ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଏହି ଶୁଭ ସନ୍ଧ୍ୟାର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ଆଜି ପ୍ରବେଶ କରୁଛନ୍ତି। ପ୍ରକୃତି ସଜେଇ ହେଉଛି ମାଙ୍କର ଆଗମନ ପାଇଁ। ତେଣୁ ଏହି ସୁନ୍ଦର ଆଲୋଚନା ଭିତରକୁ ଆମେ ଆଜି ପ୍ରବେଶ କରିବା। ପ୍ରକୃତି ନିଜକୁ ସଜେଇ ଦେଇଛି ମାଙ୍କର ଆଗମନ ପାଇଁ। ମାଙ୍କର ଜନ୍ମ ନେବାର ସମୟ ଆସି ପହଞ୍ଚୁଛି, ମା ଭୂମାବତରଣ କରିବେ, ସେଥିପାଇଁ ପ୍ରକୃତି ଏ ପୃଥିବୀ ନିଜକୁ ସଜେଇ ହେଉଛି। ତାର ଆଜି ଏକ ରଙ୍ଗୀନ ଝଲକ ଆମେ ଆଜି ଆଖି ଆଗରେ ଦେଖିବା। ଆଜି ଆମର ଏ ଆଲୋଚନାର ଆମେ ଆଲୋଚନା କରୁଛନ୍ତି The Birth and Childhood of the Flame। Savitri ସ୍ୱାଧ୍ୟାୟ କାର୍ଯ୍ୟକ୍ରମ The Birth and Childhood of the Flame, page number 351ର ଶେଷ ଭାଗ, ବୁକ୍ 4 କ୍ୟାଣ୍ଟୋ 1। ତେଣୁ ଆପଣମାନେ ଯେଉଁମାନେ ଅନ୍ତତଃ ବହି ଧରି ବସିଛନ୍ତି, ସେମାନେ ଆଲୋଚନା ଦେଖିପାରିବେ। 351ର ଅନ୍ତିମ ଭାଗରୁ ଆଲୋଚନା କରିବା। ଏପର୍ଯ୍ୟନ୍ତ ଆମେ ପାଞ୍ଚଟି ଏପିସୋଡ ଆଲୋଚନା କରିଛନ୍ତି। ଆ ଭିତରେ ଅଫକୋର୍ସ ପାଞ୍ଚଟି ହେବ। ଆଜି ହେଉଛି ଷଷ୍ଠ ଅଧ୍ୟାୟ, ଆମେ ତା ଭିତରକୁ ପ୍ରବେଶ କରୁଛନ୍ତି। ତା ଭିତରେ ଆମେ ଏପର୍ଯ୍ୟନ୍ତ ଦେଖିଛନ୍ତି ଯେ ପୃଥିବୀ ଭିତରେ ପରିକ୍ରମା ପରିବର୍ତ୍ତନ ଆସୁଛି, ଛଅଟି ଋତୁ ଗୋଟିକ ପରେ ଗୋଟିଏ, ଯାହାକୁ କି ଚମତ୍କାର ଭାବରେ ଲେଖୁଛନ୍ତି, "Three thoughtful seasons passed with shining tread." ମୁଖ୍ୟତଃ ଆମେ ଯୋଉ ଛଅଟା ଋତୁ ଦେଖନ୍ତି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ତାରି ଭିତରୁ ଆମେ ମୁଖ୍ୟତଃ ଯୋଉ ତିନୋଟି ଗ୍ରୀଷ୍ମ, ବର୍ଷା ଆଉ ଶୀତର ସ୍ପର୍ଶ ପାଆନ୍ତି। ଏଇ ଶୀତର ଏକ ସନ୍ଧ୍ୟାରେ ମଧ୍ୟ ଆମେ ଆଜି ଉପବେଶନ କରିଛନ୍ତି। ସେଇ ଚମତ୍କାର ଲାଇନଟି ଆପଣଙ୍କର ମନେ ଥିବ, "Winter is the surest sign that spring is coming." ହାଡ଼ଭଙ୍ଗା ଜାଡ଼ରେ ବସିଥିବା, ଥରୁଥିବା, ଘରୁ ବାହାରି ପାରୁନଥିବା, ନିଆଁ ଲଗେଇ ବସିଥିବା ବା ସାଲ, ସ୍ୱେଟର, ଜ୍ୟାକେଟ ଭିତରେ ବସିଥିବା ଆପଣମାନେ ସାମାନ୍ୟତମ ଭ୍ରୂକ୍ଷେପ କରନ୍ତି ନାହିଁ, କାରଣ ଆପଣ ଜାଣିଛନ୍ତି ଆପଣମାନଙ୍କ ସାମ୍ନାରେ ଗୋଟିଏ ଜିନିଷ ସତ୍ୟ ହେଉଛି କଣ ନା ବସନ୍ତ ଆସୁଛି। ଗୋଟିକ ପରେ ଗୋଟିଏ ଋତୁର ଆପଣ ବର୍ଣ୍ଣନା କରି ଯାଇଛନ୍ତି, Summer, winter, summer, rain, winter, dew time, autumn, ଏସବୁ ଜିନିଷ ଦେଖି ସାରିଲା ପରେ ଆପଣ ଆଜି ଗତ ଥରର ଆମେ ଆଲୋଚନାରେ ଦେଖିଥିଲେ ବସନ୍ତର ଆଗମନ। ତେଣୁ ସେଇ ବସନ୍ତର ଆଗମନ ସହିତ ସେଇ କିଛି ସମୟ ଲିଙ୍ଗରିଂ କରିସାରିଲା ପରେ ଦେଖିବା ପ୍ରକୃତିର କଣ ବଦଳୁଛି। ବସନ୍ତ ତ ଆସିଛି ପୃଥିବୀ ପାଇଁ। ପୃଥିବୀ ଶୀତରେ ପ୍ରଥମେ ରୌଦ୍ରତାପ ଠାରୁ ଆରମ୍ଭ କରି ତାପରେ ସେଇ ବର୍ଷାର ବିଭିନ୍ନ ପ୍ରକାର ବର୍ଣ୍ଣନା, ତାରି ଭିତରେ ସେଇ ବର୍ଷା, ଝଡ଼, ଥଣ୍ଡର ଭୋଲ୍ଟ, ଲାଇଟନିଂ, ଆରି ଭିତରେ ଦେଇକରି ଆପଣ ଯାଉଥିଲେ, ବନ୍ୟା, ପ୍ଲାବନ, ଆକୁ ଦେଖି ଦେଖି ସାରି ସାରିଲା ପରେ ଅନ୍ତତଃ ଶୀତ ଭିତରକୁ ଯାଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିଥିଲା ବସନ୍ତ। ଗତକାଲି ତାର ଗତ ଥର ଆମେ ତାର ସାମାନ୍ୟ ଦୁଇ ଚାରି ଧାଡ଼ିର ଝଲକ ଦେଖିଥିଲେ। Then spring, an ardent lover, leaped through leaves. ଆଉ ଥରେ ଆପଣମାନଙ୍କୁ କୁହାହଉଛି, page 351, 351, The Birth and Childhood of the Flame, Book 4, Canto 1. Then spring, an ardent lover, ତାପରେ ସବୁଯାକ ଗଲା ପରେ ଆଲୋଚନା କରୁଛନ୍ତି। ଦେନ୍ ସ୍ପ୍ରିଙ୍ଗ, ବସନ୍ତ, ତାପରେ ଆନ୍ ଆର୍ଡେଣ୍ଟ ଲଭର, ଏକ ଉଦ୍ଦାମ ପ୍ରେମିକ ହେଇକରି ଆସିଛି। ଲିପ୍ଡ ଥ୍ରୁ ଲିଭ୍ସ, କେଉଁଠୁ ଆସୁଛି, କେଉଁଠି ଦେଖାଯାଉଛି? ଲିଭ୍ସ, ଲିପ୍ଡ ଥ୍ରୁ ଲିଭ୍ସ, ଏଇ ଯୋଉ ପତ୍ରର ସବୁଜିମା ମଧ୍ୟରେ ନିଜକୁ ପ୍ରକାଶିତ ପ୍ରକଟିତ କରୁଛି। And caught the earth bride in his eager clasp. ଯେତେବେଳେ ଲଭର ଥିବ, ତା ପାଖରେ ନିଶ୍ଚିତ ଆଉ ଗୋଟେ ଶବ୍ଦ ଥିବ, ଯାହା ହଉଛି ବିଲଭଡ। ତେଣୁ ଯେତେବେଳେ ଗ୍ରୁମ୍ ଆସୁଛି, ସେତେବେଳେ କଣ ଆସିବ ନା ବ୍ରାଇଡଟା ନିଶ୍ଚିତ ଥିବ। ଯେତେବେଳେ ବସନ୍ତ ଉଦ୍ଦାମ ପ୍ରେମିକ ଏବଂ ବରଷ ହେଇକରି ଆସିକରି ପହଞ୍ଚୁଛି, ତା ସେପଟେ ସାଇଡରେ ଥିବ କିଏ ନା ବିଲଭଡ ଥିବ। କିଏ ସେ ନା earth bride in his eager clasp, ତାକୁ ଆଲିଙ୍ଗନ, ସେଇ ଆକାଂକ୍ଷିତ ଆଲିଙ୍ଗନ ମଧ୍ୟରେ ସେ ତାକୁ ଧରି ନେଉଛନ୍ତି। His ଆଡଭେଣ୍ଟ, ଆଗମନ, ଖାଲି କମିଂ କହୁନାହାନ୍ତି, ଆଗମନ। His advent was a fire of irised hues. ଯେତେ ଚମତ୍କାର ବର୍ଣ୍ଣନା ଏ ଅନ୍ତତଃ ଆ ପରେ ପରେ ତାପରେ ନର୍ମାଲାଇଜ ହେଇଯିବ। ଆସନ୍ତା କ୍ଲାସ ଠାରୁ ହୁଏତ ନର୍ମାଲାଇଜ ହେଇଯିବ, ମାଙ୍କର ଜନ୍ମ ଆଡ଼କୁ ଆମେ ଚାଲିଯିବା। କିନ୍ତୁ ଅନ୍ତତଃ ପ୍ରକୃତିର ଯୋଉ ଚମତ୍କାର ବର୍ଣ୍ଣନା ଆଜି ଆମେ ତାରି ଭିତରେ ନିଶ୍ଚିତ ଭାବରେ ହବା, ସେଥିରେ ଅବଗାହନ କରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ପ୍ରକୃତି କେମିତି ସଜେଇ ହଉଛି। His advent was a fiery fire of irised hues, ରଙ୍ଗୀନ irised hues, ତାର ହଉଛି ଇଏ ହଉଛି ବହ୍ନି। His advent, ତାଙ୍କର ଆଗମନ। His arms, ସେ ଯୋଉ ବାହୁର ଯୋଉ ବନ୍ଧନ, ବାହୁ ବନ୍ଧନ, were a circle of the arrival of joy. ଯୋଉ ବାହୁ ଏ ତ ହଉଛି କେମିତି ନା ଗୋଟିଏ ଯେମିତି ଘୂର୍ଣ୍ଣନ ବନ୍ଧନୀ ଭଳିଆ ହେଇଛି। His arms, ବାହୁ ଯୁଗଳ କଣ ହେଇଛି? Were a circle of the arrival of joy. କାରଣ ଏଠି ଆଲୋଚନା ହେଇଛି ପ୍ରେମିକ ପ୍ରେମିକା, ଲଭର ବିଲଭଡ, ଗ୍ରୁମ ବ୍ରାଇଡ, ଏଇ ସବୁ ଆଲୋଚନା ହେଇଛି। His arms were a circle of the arrival of the joy. ଏମିତି ଏକ ବୃତ୍ତ କଣ ତା ଯାହା ଇଣ୍ଡିକେଟ କରିଦଉଛି, ସେଇ ବୃତ୍ତର ଭିତରେ ଦେଖାଉଛି ଆରାଇଭାଲ ଅଫ ଜୟ, ଆନନ୍ଦର ପୂର୍ବ ପ୍ରସ୍ତୁତି, ଆନନ୍ଦର ଦିବ୍ୟ ଆଗମନ। His voice was a call to the transcendent sphere. His voice କାହାର? ବସନ୍ତର। ତାର ଯୋଉ ସ୍ୱର, ମୁଁ ଜାଣିନି ଆପଣମାନେ ଶୁଣିଛନ୍ତି କି ନାହିଁ, କୋଇଲି ଧୀରେ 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 ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ କୁହୁତାନ କରିବା ଆରମ୍ଭ କଲାଣି। ଯୋଉ ଆରମ୍ଭ କଲାଣି, ଆପଣ ଏ ଶବ୍ଦ ମଧ୍ୟ ଟିକେ ଟିକେ କାନରେ ବାଜିବା ଆରମ୍ଭ କରିବନି। His voice was a call to the transcendent sphere. ଶବ୍ଦ ଅଛି, ତାଙ୍କର ଯୋଉ ସ୍ୱର ଅଛି, ସେ ସ୍ୱର ହଉଛି କଣ? Call to the transcendent sphere, ଏକ ଆହ୍ୱାନ ତାର କାହାକୁ ନା ଟୁ the ଟ୍ରାନସେଣ୍ଡେଣ୍ଟ ସ୍ଫିୟର, ବିଶ୍ୱ whose secret touch upon our mortal lives. ଆମେ ସେଠି ହଉଛି କଣ, ସେପଟରେ ଟ୍ରାନସେଣ୍ଡେଣ୍ଟ ସ୍ଫିୟର କହିଛି, ଏପଟରେ ହଉଛନ୍ତି କିଏ ସେ? ଆମେ ମୋର୍ଟାଲ ଲାଇଫ୍ସ, ମରଣଶୀଳ ଜୀବନକୁ ନେଇ ଗତି କରୁଛୁ। ହୁଜ ସିକ୍ରେଟ ଟଚ୍, ଟଚ୍ ଦେଖୁଛନ୍ତି ସ୍ପର୍ଶ, କେମିତିକା ସ୍ପର୍ଶ ନା secret touch upon our mortal lives କଣ କରୁଛି? Keeps ever new the thrill that made the world. ଏ ପୃଥିବୀ ତିଆରି ହେଇନି ଇଟା ପଥରରୁ, କେମିତି ତିଆରି ହେଇଛି? ତେଣୁ କଣ କେମିତି ତିଆରି ହଉଛି? ଏଇ ଯୋଉ whose thrill secret touch upon the mortal lives keeps ever new the thrill, ଯୋଉ କମ୍ପନ, ଯୋଉ ସ୍ପନ୍ଦନ, ଯୋଉ କଣ ହଉଛି ସ୍ପର୍ଶ, the thrill that made the world. ପୃଥିବୀଟା ତିଆରି ହେଇଛି କେମିତି? ଗୋଟେ ଥ୍ରିଲ୍, ଗୋଟେ କମ୍ପନରୁ, ଯାହାଥିରୁ ଇଏ ଚାଷୀ ତିଆରି ହଉଛି ବୋଲିକରି କହୁଛନ୍ତି। Removes an ancient sweetness to new shapes. Ancient sweetness କୁ removed, ଆଉ ଥରେ ରୂପ ଦଉଛି, ଛାଞ୍ଚରେ ତିଆରି କରୁଛି। କଣ ପାଇଁ? To a new shape, ଗୋଟିଏ ନୂଆ ଆକାର ଦେଇ। And guards intact unchanged by death and time. ମୃତ୍ୟୁ ଆସୁଛି, କାଳ ବି ଆସୁଛି, କିନ୍ତୁ ସବୁ ଯାକ ଗାର୍ଡ କରିକି ରଖିଛି। କେମିତି ନା ଇଣ୍ଟାକ୍ଟ, ଅନଚେଞ୍ଜ, କିଛି ପରିବର୍ତ୍ତନ ହଉନି। ଏଇଭଳି ଅବସ୍ଥା ଭିତରେ ଯାଉଛି, ସବୁ ସମୟ ଚାଲି ଯାଉଛି। ପ୍ରତି ମୁହୂର୍ତ୍ତରେ ସକାଳୁ ସକାଳୁ ନ୍ୟୁଜ ଖୋଲି ଦେଇ ସାରିଲା ବେଳକୁ କରୋନା ଏତିକି ହଜାର, କରୋନା ଏତିକି ଶହ ମୃତ୍ୟୁ, ଧୀରେ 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 ବଢି ବଢି ଯାଉଛି। କାରଣ ଶୀତର ପ୍ରଭାବରେ ଏସବୁ ଯୋଉ କରୋନା ଭାଇରସର ପରାକ୍ରମ ଧୀରେ ଧୀରେ ବଢି ବଢି ଯାଉଛି, ଯାଏ ମଧ୍ୟ। କିନ୍ତୁ ଏଠି ଆସିକରି ଯୋଉ ପହଞ୍ଚୁଛନ୍ତି, ଯୋଉମାନେ ଆପଣମାନେ ଦେଖୁଛନ୍ତି, ତାରି ଭିତରେ ସେଇ ଅନନ୍ତ ସ୍ଫୂର୍ତ୍ତି, ଅନନ୍ତ ଶୁଭ୍ରତା, ସେ ଯୋଉ ଜିନିଷ intact, unchanged by death and time. The answer of our hearts to nature's charm. ଏଇଠୁ ଆରମ୍ଭ ହେଲା କଣ? The answer of our hearts. ଯେତେବେଳେ ଆହ୍ୱାନଟାଏ ଅଛି, କଲ୍ଟାଏ ଅଛି, ତାର ନିଶ୍ଚିତ ପ୍ରତି ଉତ୍ତରଟା ଥିବ। Each call is answered, ଯୋଉ ଆପଣ କହୁଛନ୍ତି କଣ? The answer of our hearts to nature's charm. Answer of our hearts, ଆମ ହୃଦୟର ଉତ୍ତର କାହାକୁ? To the nature's charm and keeps ever forever new yet still the same. Already କହିଛୁ, କଣ କୁହାହେଇଛି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ରିମୁଭ୍ସ ବୋଲିକରି ଯୋଉ କହୁଛନ୍ତି ancient sweetness to new shapes, ancient sweetness, ପୁରୁଣା ଯୋଉ ମାଧୁର୍ଯ୍ୟ ମଧୁରତାକୁ to new shape, and keeps forever new, ସମ୍ପୂର୍ଣ୍ଣ ସବୁଦିନ ପାଇଁ କଣ କହୁଛି? ନୂଆ କରି ରଖୁଛି, ୟେଟ୍ ଷ୍ଟିଲ୍ the same. ତାପରେ ଥ୍ରିଲ୍ କହିଥିଲେ, ଥ୍ରବ୍ କହିଥିଲେ, ବର୍ତ୍ତମାନ ଆସୁଛି throb. The throb that ever wakes to the old delight. Throb, ଯୋଉ କମ୍ପନ, ଯୋଉ ସ୍ପନ୍ଦନ, କଣ ହଉଛି? ହାର୍ଟ ଥ୍ରବ୍, ହୃତ୍କମ୍ପନ, throbbing of heart. Forever wakes to the old delight, ପୁରୁଣା ଆନନ୍ଦ ତାକୁ କଣ କରୁଛି ନା ଜାଗରିତ କରୁଛି, and the beauty and rapture and the joy to live. ଖାଲି କଣ କରୁଛି?
Old delight and beauty and rapture and the joy to live. ସବୁ ଗୁଡାକ ଭିତରେ କେବଳ ଗୋଟିଏ ଜିନିଷ ଆସୁଛି, ଆନନ୍ଦ। ସେଇ ଯୋଉ ଆନନ୍ଦର ଉତ୍ସ, beauty, rapture, joy of life, delight, ଏଇଭଳି ଶବ୍ଦ ଗୁଡାକ ଆପଣ ପାଉଛନ୍ତି। The throb that ever wakes to the old delight, ପୁରୁଣା ଡିଲାଇଟ୍ ଭିତରକୁ ଆଣୁଛି କଣ? And beauty and rapture and the heart joy to live. ତେଣୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପଢିଲେ, ଆଜିର ଅନ୍ତତଃ ବସନ୍ତ ଆସିକରି ପହଞ୍ଚୁଛି, ଆମ ଭିତରେ ଗୋଟେ ନୂତନ ପ୍ରଚୋଦନା, ଗୋଟେ ନୂତନ ଭାବ ସୃଷ୍ଟି ହେବା ଆରମ୍ଭ କରୁଛି, ଗୋଟିଏ ନୂତନ ଆନନ୍ଦ ଆସୁଛି, ନୂତନ ସୌନ୍ଦର୍ଯ୍ୟ ଆସୁଛି, ନୂତନ ସବୁଜିମାରେ ସବୁ ଭରି ଯାଉଛି। ତେଣୁ ଶବ୍ଦ ସ୍ୱର ସବୁ ଯାକ ହଉଛି ପୁରୁଣା ଜିନିଷ ଯୋଉଟା ସବୁ ନୂଆ ହେଇ ରହୁଛି, ନୂଆ ନୂଆ ପ୍ରସ୍ତୁତି ହବା ମଧ୍ୟ ଆରମ୍ଭ କରୁଛି। ତେଣୁ ଆମେ ତାକୁ ଆଉ ଥରେ ପଢିବା। Then spring, an ardent lover, leaped through leaves and caught the earth bride in his eager clasp. His advent was a fire of irised hues. His arms were a circle of the arrival of joy. ତାପରେ his voice was a call to the transcendent sphere. His voice was a call to the transcendent sphere, whose secret touch upon our mortal lives keeps ever new the thrill that made the world, remotes an ancient sweetness to new shapes and guards intact, unchanged by death and time. The answer to our hearts to nature's charm and keeps forever new, yet still the same. The throb that ever wakes to the old delight and the beauty and the rapture and the joy to live. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 352, 352 ଭିତରକୁ ଯିବା। His coming brought a magic and a spell. ବସନ୍ତ ଆସୁଛି, ପ୍ରତିବର୍ଷ ଆସେ, କିଛି ଅସୁବିଧା ନାହିଁ। ଗୋଟେ ସିଜନ ହିସାବରେ ଆପଣ ଦେଖୁଥିବେ, ଋତୁ ହିସାବରେ, ଋତୁ ପର୍ବ, ଋତୁର ପାର୍ବଣ, ଋତୁର ଆଗମନ, ଋତୁର ଯୋଉ ଲୀଳା, ତାକୁ ଆପଣ ଦେଖିଛନ୍ତି। ପ୍ରତିବର୍ଷ ଏମିତି ଗୋଟିକ ପରେ ଗୋଟିଏ ଋତୁ ହାତ ଧରା ଧରି ହେଇ ନାଚି ନାଚି ଆସନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ବସନ୍ତ କଥା କୁହାଯାଉଛି, ଏଇ ଯୋଉ ଋତୁ କଥା କୁହାଯାଉଛି, it brings a significance. ଆରି ଭିତରେ ଗୋଟିଏ ସାଙ୍କେତିକତା, ଗୋଟିଏ ଚମତ୍କୃତି ଆରି ଭିତରେ ଦେଖାଯାଉଛି, ଦେଖାଯିବା ଆରମ୍ଭ କରୁଛନ୍ତି। କଣ ହଉଛି? His coming brought the magic and the spell. ତାଙ୍କର ଆଗମନ, କାହାର? ବସନ୍ତର ଆଗମନ। His was brought the magic, ଯାଦୁ, and the spell, ଗୋଟେ ନୂଆ ଯାଦୁ, ଗୋଟେ ନୂଆ ପ୍ରଚୋଦନା ଆସିବା ଆରମ୍ଭ କଲା। At his touch life's tired heart grew glad and young. Normally ଏଇଆ ହୁଏ। ନର୍ମାଲି ଆପଣଙ୍କର ଏଟା ନୁହେଁ, ନର୍ମାଲି ଆପଣଙ୍କର ହୁଏ। କଣ ହୁଏ ନା, ଯେତେବେଳେ ବସନ୍ତ ଆସିକରି ପହଞ୍ଚିଯିବ, ଶୀତରେ କମ୍ପୁଛନ୍ତି, ଥରୁଛନ୍ତି, ଏସବୁ ଜିନିଷ ହଉଛି, ମାନେ ଅବଶ୍ୟ ଭଲ ପରିବା ପତ୍ର ଖାଦ୍ୟ ଖାଉଛନ୍ତି, କିନ୍ତୁ କମ୍ପି ଥରିକିରି ଆସୁଛନ୍ତି। କଥା ସତ୍ୟ ମଧ୍ୟ ଏପର୍ଯ୍ୟନ୍ତ ଶୀତ ଆରମ୍ଭ ହେଇନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି କଣ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ କଣ କରନ୍ତି, ବସନ୍ତର ସ୍ପର୍ଶ ଆସିଲା ପରେ ଆପଣଙ୍କର ସବୁ ଯାକ ବଦଳିଯାଏ। ଆଉ ଯେମିତି ବସନ୍ତ ଯିବ, ସେଠୁ ଆରମ୍ଭ ହେବ ବସନ୍ତ କଣ, amicable duet, spring, summer and spring with the amicable debate. ଆପଣ ପଢିଥିବେ, ସାବିତ୍ରୀର ଟର୍ମ ଆପଣ ପଢିଥିବେ, ଶୁଣିଥିବେ। ତେଣୁ କହୁଛନ୍ତି, his coming brought the magic and the spell. His coming, ବସନ୍ତ ଯେତେବେଳେ ଆସୁଛି, କଣ ହଉଛି ନା ଗୋଟେ ଯାଦୁ ନେଇକରି ଆସୁଛି। ଆଟ୍ his touch, ଯେତେବେଳେ ସେ ଆସିକି ପହଞ୍ଚି ଯାଉଛି, ତାଙ୍କର ସ୍ପର୍ଶ ଆସିଗଲା ପରେ କଣ, life's tired heart grew glad and young. ଯୋଉ ବାର୍ଦ୍ଧକ୍ୟ ଆସିଥିଲା, ବୃଦ୍ଧାବସ୍ଥା ଆସିଥିଲା, ଯେତେବେଳେ ଭାବୁଥିଲେ କ୍ଳାନ୍ତ ଶ୍ରାନ୍ତ ହେଇ ପଡୁଥିଲେ, ଯେତେବେଳେ ବସନ୍ତ ଆସିକିରି ପହଞ୍ଚି ଯାଉଛି, ବସନ୍ତର ସ୍ପର୍ଶ ଯେତେବେଳେ ଆପଣ ଛୁଇଁ ପାଇଯାଉଛନ୍ତି, ସେତେବେଳେ କଣ ହଉଛି? ଗ୍ରିଉ ଗ୍ଲାଡ ଆଣ୍ଡ ୟଙ୍ଗ, ସେତେବେଳେ ଆନନ୍ଦିତ ହେଇଯାଉଛି। ଆଉ କଣ ହଉଛି ନା ଯେମିତି ଯୁବକ ଯୌବନ ପ୍ରାପ୍ତି ହେଇଗଲା ଭଳି ଲାଗୁଛି। He made joy a willing prisoner in her breast. କଣ କହୁଛନ୍ତି ଦେଖନ୍ତୁ, ଏଇଥିପାଇଁ ଆପଣ ବସନ୍ତ ଋତୁରାଜ ବସନ୍ତ ବୋଲି କହୁଛନ୍ତି। ବସନ୍ତ ଆସିଲେ କଣ ହୁଏ? କଣ ପ୍ରଥମରେ କହିଲେ କଣ? His coming brought the magic and the spell. ଯାଦୁ, ଯେମିତି କହନ୍ତି ନା, ଯାଦୁର ଛଡି ବାଜିଲା ମାନେ ଦୁନିଆଟା ବଦଳିବା ଆରମ୍ଭ କରେ। Magic and the spell. Second ରହୁଛନ୍ତି, at his touch life's tired heart grew glad and young. ଜୀବନଟା କଣ ହେଇଯାଇଥାଏ? କ୍ଳାନ୍ତ ଶ୍ରାନ୍ତ ହେଇଯାଇଥାଏ, ଯେମିତି ଲାଗିବ ମୋ ବାର୍ଦ୍ଧକ୍ୟ ଆସିଗଲା। କିନ୍ତୁ ଥରେ ଯେତେବେଳେ ବସନ୍ତର ସ୍ପର୍ଶ ଆପଣଙ୍କୁ ବାଜିଯାଏ, ଯେତେବେଳେ ସ୍ପର୍ଶ ଛୁଇଁ ଦିଏ, ତାର ସ୍ପର୍ଶରେ କଣ ହେଇଯାଏ? Tired heart, life's tired heart grew glad and young. ଜୀବନର କ୍ଳାନ୍ତ ହୃଦୟଟା ସେଟା କଣ ହଉଛି? ବଦଳିଯାଏ। କାହାକୁ? ଗ୍ଲାଡ ଆଣ୍ଡ ୟଙ୍ଗ, ଯୁବକ, ଯୌବନ ପ୍ରାପ୍ତି ହେଇଯାଏ, ଯୁବକ ହେଇଯାଏ ଏବଂ ଆନନ୍ଦିତ ହେଇଯାଏ। ଦୁଃଖଟା ଆନନ୍ଦରେ ପରିଣତ ହେଇଯାଏ, ବାର୍ଦ୍ଧକ୍ୟଟା ଯୌବନକୁ ବଦଳି ଆସେ।
He made joy a willing prisoner in her breast. He made ବସନ୍ତ କଣ ନା ଜୟ, ସେଠି ଆଉ ଦୁଃଖ ନାହିଁ। କାହିଁକି କହିଲେ ସୁଖ ଆସିବ କିଛି ସମୟ ପରେ ପଳେଇଗଲା ପରେ ତାପରେ ଭାବିବ ଦୁଃଖ ଆସିବ ନାହିଁ। He made joy a willing prisoner in her breast. ଯାହାକୁ ଦେଖନ୍ତୁ, ବନ୍ଦୀ ଯାହାକୁ କରାଯାଏ କେହି ଆନନ୍ଦରେ ଆସନ୍ତିନି ବନ୍ଦୀ ହେବା ପାଇଁ। ତେଣୁ ଏଠି କଣ ହଉଛି ନା ୱିଲିଂ ପ୍ରିଜନର, ଜାଣି ଶୁଣିକିରି ଆନନ୍ଦ ଆସିକିରି କଣ କରୁଛି ନା ନିଜେ ନିଜେ ଆସିକିରି ବନ୍ଦୀ ହେଇଯାଉଛି, କହୁଛି ମତେ ବନ୍ଦୀ କରିକିରି ରଖ। ଗୋଟେ ଚମତ୍କାର କଥାଟେ ମୋର ଗୋଟେ ମନେ ପଡେ, ମାନେ ବାସ୍ତବ କଥା ଏ ହୁଏତ ଆପଣଙ୍କ ଆଗରେ କେବେ କୁହାଯାଇଥିବ, ମନେ ପଡୁନାହିଁ ଠିକ ଭାବରେ। ଜଣେ କଏଦୀ ଗୋଟେ ଜେଲରୁ ବାହାରିଲା। ଜେଲରୁ ବାହାରି ସାରିଲା ପରେ ତାକୁ ମୁକ୍ତି ଦେଇଦେଲା, ତାକୁ ସରି ଦିଆଗଲା। ଜେଲର ତାକୁ ଡାକିକିରି ସବୁ ବୁଝେଇଲେ, ଗୋଟେ କାମ କର, କାଲି ସକାଳୁ ସକାଳୁ ତତେ ଏଠୁ ମୁକ୍ତି କରିଦିଆଯିବ, ତେଣୁ ତତେ ଇଏ ଜେଲରେ ଆଉ ରଖି ହବନି, ତୋର କାମ ସରିଗଲା, you are acquitted, ତେଣୁ ତୁ କଣ କରିବୁ, ତତେ ମୁକ୍ତି ପାଇକିରି ତୁ ଚାଲିଯିବୁ। ଏଇ କଥା ଶୁଣି ସାରିଲା ପରେ ସେ କିଛି କହିଲା ନା, ଗଲା। ତା ପରଦିନ ସକାଳୁ ସକାଳୁ ତା ଡ୍ରେସ୍ ଯାହା ଯୋଉଠି ଥିଲା ସବୁ ଫେରେଇ ଦିଆଗଲା, ସେ ତାକୁ ନେଇକରି ଗଲା। ଏବଂ ବହୁତ ଦିନର ପୁରୁଣା ବନ୍ଦୀ ବୋଲିକରି ସବୁ କିଛି ବନ୍ଦୀ, ଜେଲର ଏବଂ କିଛି ଷ୍ଟାଫ ତାକୁ ଛାଡ଼ିବାକୁ ଗଲେ ଗେଟ୍ ପାଖକୁ। ଯେତେବେଳେ ଛାଡ଼ିବାକୁ ଗଲେ ସେଠୁ ଅନେଇଲା, ତାକୁ ପୁଣି ଆଉଥରେ ବୁଝେଇଲେ, ଭଲ କାମ କରିବୁ, ଜୀବନରେ ଭଲ ରହିବୁ, ଭଲ ଲୋକଟେ, ଅନେକ ଦିନ ଆସିକିରି ଏଠି ରହିଲୁଣି, ତୋର କାର୍ଯ୍ୟକଳାପରେ ବିଶେଷ କିଛି ସେମିତି ଖରାପ ଜିନିଷ ଦେଖାଯାଉନି, ତେଣୁ ଜୀବନଟାକୁ ଭଲରେ ମାନେ କଣ କରିବୁ, କଟେଇବୁ। ସେଠୁ ସେ ଯିବା ବେଳକୁ କଣ କଲା, ଏମିତି ବସି ଠିଆ ହେଲା, ସବୁ ଶୁଣି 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 ଶୁଣିକି ଜେଲର ଗାଲରେ ଗୋଟେ ଠୋକିରି ଗୋଟେ ଚାପୁଡ଼ା ପକେଇଲା। ଜେଲର ପୁରା ବୁଲିଗଲେ। ସେଠୁ ତାପରେ ଜେଲର ତାକୁ ଅନେଇଲା, ଆରେ ମୁଁ ଏତେ ତୋତେ ବୁଝେଇଲି, ରାଗିଗଲେ, ଏତେ ତୋତେ ବୁଝେଇଲି, ତୁ ମତେ ମାରିଲୁ କାହିଁକି? କହିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ମାରିଛି, ସାକ୍ଷୀ ହଉଛନ୍ତି 10-20 ଜଣ ଲୋକ ଯିଏ ଠିଆ ହେଇଛନ୍ତି, ସେ ସାକ୍ଷୀ ହେଇଛନ୍ତି, ଅତଏବ ମୁଁ ହଉଛି ଗୋଟେ କ୍ରିମିନାଲ, ମତେ ବାନ୍ଧିକିରି ଆଉ ଥରେ ତା ଭିତରେ ପୁରେଇ ଦିଅନ୍ତୁ। ସେ କିଛି ବୁଝିପାରୁନାହାନ୍ତି ସମସ୍ତେ। ଜେଲର କିଛି ସମୟ ପରେ ଭାବୁଛନ୍ତି ଏ କଣ କହିବାକୁ ଚାହୁଁଛି। ତାକୁ ପଚାରିଲେ, କଣ କହିବାକୁ ଚାହୁଁଛୁ? ନା ମୁଁ ଏ ଜେଲ ଛାଡ଼ିବାକୁ ଚାହୁଁନି, ତୁମେ ମତେ ଜବରଦସ୍ତି ଛାଡ଼ିକିରି ଫୋପାଡ଼ି ଦଉଛ, ମୁଁ ୱିଲିଂ ପ୍ରିଜନର, ଅନ୍ୟକୁ ଧରିକିରି ବାନ୍ଧିକିରି ଗୋଡେଇକିରି ଆଣନ୍ତି, କିନ୍ତୁ ମୁଁ କଣ କରୁଛି ନା ୱିଲିଂ ପ୍ରିଜନର, ମୁଁ ଆସିଛି ଜାଣି ଜାଣିକିରି ତା ଭିତରେ ବନ୍ଦୀ ହେବା ପାଇଁ ଯାଉଛି। ଆପଣ ମତେ ବିଦା କରିବାକୁ ପ୍ରସ୍ତୁତ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକିରି ଯିବାକୁ ରାଜି ନୁହଁ। ତେଣୁ ଏଠି ସେମିତି କହୁଛନ୍ତି ହି ମେଡ୍ ଜୟ, ଯେତେବେଳେ ବସନ୍ତ ଆସିବ, ବସନ୍ତର ବାସ୍ତବ ଆଗମନରେ କଣ ହଉଛି, joy willing prisoner in her breast, in her breast. ସେ କଣ କରିବ, ୱିଲିଂ ପ୍ରିଜନର, ଜାଣି ଜାଣିକରି ବନ୍ଦୀ ହେଇଯାଉଛି। His grasp was a young god's upon earth's limbs. His grasp ଯୋଉ ଆଲିଙ୍ଗନ ବସନ୍ତର କଣ କରିବ, ୱାଜ ଏ ୟଙ୍ଗ ଗଡ୍ସ, ଯୁବକ ଦେବତାଙ୍କର ଇଏ ହଉଛି କଣ ଆଲିଙ୍ଗନ, ଅପନ୍ ଆର୍ଥସ୍ ଲିମ୍ସ, ଚରମ ପରମ ସ୍ପର୍ଶ, ପ୍ରେମଶୀଳ ସ୍ପର୍ଶ। Changed by the passion of his divine outbreak, changed by the passion of his divine outbreak, he made her body beautiful with his kiss. ଚିନ୍ତା କରି ଦେଖନ୍ତୁ, ପଡ଼ିକିରି ରହିଥିବ ପ୍ରେମିକ ତା ବାଟରେ ଶୋଇଥିବ, ପ୍ରେମିକ ତା ବାଟରେ ଥିବ, ଆସିକିରି ପହଞ୍ଚିଯିବ, ହେଇ ଆସୁଛି ବୋଲିକିରି ଶୁଣି ସାରିଲା ଭିତରେ ଯେତେବେଳେ ଜାଣିବ ତାର ପ୍ରିୟ ସେଇ ପ୍ରାଣପ୍ରିୟ ପ୍ରେମିକ ଆସିକିରି ପହଞ୍ଚୁଛି, ଯେମିତି ଦେଖୁଛି ସମୁଦ୍ରରେ ଜୁଆର ବିନା ଜହ୍ନରେ ଆସିବା ଆରମ୍ଭ କରିବ, ସେଇଠି ଚିନ୍ତା କରି ସେଇଠି କେବେ ଜାଣିବେ, ଚିନ୍ତା କରିପାରିବେ, ନିଶ୍ଚିତ ଭାବରେ ବୁଝିବେ, ଜ୍ୟୋତ୍ସ୍ନା କେବେ ପଚାରି ବୁଝେ ନା ଜହ୍ନର ଠିକଣା, ଯେଉଁଠି ଜହ୍ନ ଅଛି ସେଇଠି ଜ୍ୟୋତ୍ସ୍ନା ଥିବ କି ନାହିଁ, ଥିବ ତ ନିଶ୍ଚିତ। ତେଣୁ ଜ୍ୟୋତ୍ସ୍ନା କେବେ ବୁଝେ ନାହିଁ ଜହ୍ନର ଠିକଣା। ସେଇଠୁ ଚିନ୍ତା କରି ଦେଖନ୍ତୁ, ଆପଣ ଆପଣଙ୍କ ବାଟରେ ଶୋଇଥିବେ, ସିଏ ପ୍ରେମିକା ପ୍ରେମିକ ବାଟରେ, ପ୍ରେମିକା ପ୍ରେମିକା ବାଟରେ, ପ୍ରେମିକ ପ୍ରେମିକ ବାଟରେ। ଯେତେବେଳେ ପ୍ରେମିକା ଜାଣିବ ଯେ ପ୍ରେମିକ ଆସିକିରି ପହଞ୍ଚୁଛି, ସେତେବେଳେ କଣ ହବ ନା ତା ଭିତରେ ଏକ ଉଦ୍ବେଳନ, ଅନନ୍ତ ସବୁ ସମୁଦ୍ରର ଅଫୁରନ୍ତ ଢେଉମାଳା ବିନା ଜହ୍ନରେ ଉଠି ଉଠି ଉଦ୍ରେକ ହବା ଆରମ୍ଭ କରିବ, ଅଫୁରନ୍ତ ଭାବରେ ସମୁଦ୍ର ଫେନିଳ ହବା ଆରମ୍ଭ କରିବ। ଠିକ ସେଇଭଳିଆ ଅବସ୍ଥା ହଉଛି କଣ ନା କହୁଛନ୍ତି he made her body beautiful with his kiss. ଯେତେବେଳେ ଆସିକିରି ପହଞ୍ଚୁଛନ୍ତି ଉଦ୍ଦାମ ପ୍ରେମିକ ସୂର୍ଯ୍ୟ, ଯେତେବେଳେ ଇଏ ଆସିକିରି ପହଞ୍ଚି ଯାଉଛନ୍ତି, ବସନ୍ତ ଆସିକିରି ପହଞ୍ଚୁଛି, ସେତେବେଳେ କଣ ହେଇଛି ନା ଶୀର୍ଣ୍ଣ ଜରା ଶୀର୍ଣ୍ଣ ବାର୍ଦ୍ଧକ୍ୟକୁ ମୁଣ୍ଡେଇକିରି କ୍ଳାନ୍ତ ଶ୍ରାନ୍ତ ହୋଇକିରି ବସିଥିବା ଯୋଉ ପୃଥିବୀଟା ହଠାତ୍ made beautiful with his kiss, ସେଇ ଯୋଉ ସାଇତ, ସେଇ ଯୋଉ ସୁପ୍ତି, ସେଇ ଯୋଉ ଅସହାୟତା, ସେଇ ଯୋଉ ବାର୍ଦ୍ଧକ୍ୟ ସବୁ ଯାକ ଛାଡି ଦେଇ ସାରିଲା ପରେ ଦେହଟା କଣ ହଉଛି, ସଜେଇ ହଉଛି। ସେତେବେଳେ କଣ ହଉଛି ନା ଇଏ ହଉଛି ବ୍ୟୁଟିଫୁଲ ୱିଥ୍ ହର କିସ୍, ତା ଶରୀରଟା କଣ କରୁଛି ନା ଚମତ୍କାର ହଉଛି, ସେ ସଜେଇ ହବା ଆରମ୍ଭ କଲା। Impatient for felicity he came, impatient for felicity, ସେଇ ଯୋଉ ଅତି ଉଲ୍ଲାସ ପାଇଁ ସେ କଣ କରୁଛନ୍ତି, ଅସ୍ଥିର ଅଧୈର୍ଯ୍ୟ ହେଇସାରିକିରି ବର୍ତ୍ତମାନ ସେ ଆସୁଛନ୍ତି କୋଉଟା ଆସିକରିବା ପାଇଁ ନା ଫେଲିସିଟି। ତେଣୁ ଆମେ ବିଭିନ୍ନ ପ୍ରକାର ଶବ୍ଦ ଶୁଣିଲେଣି, ଡିଲାଇଟ୍ ଶୁଣିଲେଣି, ବିୟୁଟି ଶୁଣିଲେ, ରାପଚର ଶୁଣିଲେ, ଜୟ ଶୁଣିଲେ, ତାପରେ ଏଠି ଆସିକରି ଶୁଣୁଛନ୍ତି କଣ ହଉଛି ନା ଫେଲିସିଟି, ଇମ୍ପେସେଣ୍ଟ ଫର ଫେଲିସିଟି। ଆମେ ତ ଫେଲିସିଟି କଣ ସେ ଲେବୁଲକୁ ହିଁ ଯାଇନୁ। ତେଣୁ କହୁଛନ୍ତି ମାନେ ଯୋଉ ଜୟ ବୋଲିକରି ଜାଣିଛୁ ସିଏ ମଧ୍ୟ ହଉଛି କଣ ସ୍ୱାର୍ଥରେ ଜଡ଼ିତ ଥିବା ଜୟ ଆନନ୍ଦ। ଏଇ ଦେଖ କଣ ଜୟ ଆନନ୍ଦ ହବ ନା ଅନେକ ଦିନ ହେଲାଣି, ମାନେ 5 ଦିନ 6 ଦିନ ହେଲାଣି ମନେକର ମୋ ମାନେ ସ୍ୱାମୀ ଆସିନଥିଲେ, ଆଜି ପହଞ୍ଚିବେ, ଆସିକରି ପହଞ୍ଚିଯିବେ, ଟିକେ ଟିକେ ଆନନ୍ଦରେ ଖୁସି ବାସି ହେବା, ଟିକେ ଯାଇକି ଭଲ ତରକାରୀ ଫରକାରୀ କରିଦେବା। ଆସିକରି ପହଞ୍ଚିଲା ବେଳକୁ ରାତି ସାରା ଝଗଡ଼ା ଲାଗି ଦେଇ ଶୋଇପଡ଼ିବେ। ତେଣୁ ଜୟଟା କୁଆଡ଼େ ସରିଗଲା। ପୁଅଟା ଚାକିରି କଲା, ବଡ଼ ଖୁସି ଲାଗିଲା, ଯାହା ଗୋଟେ ଆନନ୍ଦରେ ମାନେ ଆସି ମିଠା ଫିଠା ବାଣ୍ଟିଦେଲେ। ତା ପରଦିନ ଯାଇକରି ପହଞ୍ଚିଲା ବେଳକୁ ଶୁଣିଲା ବେଳକୁ କଣ, ମାନେ କଣ ନା ପୁଅ ଆସି ଯାଇଛି, କିଛି ଦିନ ଚାଲିଯିବ। କିଛି ଦିନ ଗଲା ପରେ ଦେଖିବେ ପୁଅ ତାର ଯାଇକି ବାହା ହେଇଥିଲା, ସେ ଆଉ ଶ୍ୱଶୁର ଘରେ ଅଛି, ଆଉ ଆସୁନାହିଁ। ତେଣୁ ଏଇ ଯୋଉ surface, sub surface, below surface, ଏଇ ଭିତରେ ଆମେ ରହିଛୁ। ଆମ ପାଇଁ ମାନେ କୁହନ୍ତି, "Impatient for felicity he came." ତାପରେ ହଉଛି କଣ? High fluting with the koel's happy voice. ଚିନ୍ତା କରନ୍ତୁ ପ୍ରକୃତି ବର୍ଣ୍ଣନା ଯେତେବେଳେ ଆସିବେ, ମୁଁ ଜାଣିନି ଆପଣମାନେ କେତେ ପ୍ରସ୍ତୁତ ହେଇଛନ୍ତି ଏ ପ୍ରକୃତି ବର୍ଣ୍ଣନା ପାଇଁ। ତେଣୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ଲେଖୁଛନ୍ତି, ହାଇ ଫ୍ଲୁଟିଂ, ଫ୍ଲୁଟିଂ ମାନେ ବଂଶୀ ବାଦନ କରୁଛନ୍ତି। High fluting with the koel's happy voice, koel's happy voice, koel କୁକୁ ଇଏ ହଉଛି କଣ ନା ଯୋଉ କୋଇଲିର ସ୍ୱର କଣ। High fluting with the koel's happy voice, କୁକୁର କୋଇଲିର ଯୋଉ ହାପି ଭଏସ, ତାର ଯୋଉ ସ୍ୱର କୁହୁତାନ, ତାର ଯୋଉ ବଂଶୀବାଦନ ଭଳିଆ ଲାଗୁଛି। His peacock turban trailing on the trees. Peacock turban, peacock ହଉଛି ମୟୂରର ଯୋଉ ପୁଚ୍ଛ ଯୋଉ ଟେକିକି ଠିଆ ହେଇଛି, trailing on the trees. His breath was a warm summons to delight. Court ମାନେ ଯୋଉ ସମନ କରନ୍ତି ଆପଣମାନେ ଜାଣିଛନ୍ତି। ତେଣୁ କହୁଛନ୍ତି his breath, କାହାର ନା ବସନ୍ତର ନିଶ୍ୱାସ ପ୍ରଶ୍ୱାସ ଯୋଉ ଶବ୍ଦ ସ୍ୱର ଆସିକି ପହଞ୍ଚିଛି, was a warm summons to delight. ସେଠି ଶୁଣିଥିଲେ କଣ ନା ଫେଲିସିଟି ଶୁଣିଥିଲେ, ବର୍ତ୍ତମାନ ଡିଲାଇଟ୍ ଶବ୍ଦ ଆସିକି ପହଞ୍ଚୁଛି। His breath was a warm summons to delight. Delight ମାନେ ସେ ଆସିକି ପହଞ୍ଚୁଛି, ତାଙ୍କ ବ୍ରିଥ୍ ନିଶ୍ୱାସ ପ୍ରଶ୍ୱାସ ଆହ୍ୱାନ କରୁଛି। ସମନ କଲେ ଯେମିତି କୋର୍ଟର ସମନ ପାଇକିରି ସାଙ୍ଗେ ସାଙ୍ଗେ ଯେମିତି ଥିବେ, ଯୋଉମାନଙ୍କ ପାଖକୁ ସମନ ଆସିଥିବ ଦୌଡ଼ିକିରି ଯାଇକିରି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକିରି କୋର୍ଟରେ ଦେଖା କରନ୍ତି, ହାଜର ହୁଅନ୍ତି, ଠିକ ସେଇଭଳିଆ। His breath was a some warm summons to delight. କାହାକୁ ଏଠି ଡାକୁଛନ୍ତି? ଚୋରକୁ ଡାକୁ ନାହିଁ କୋର୍ଟ କିମ୍ବା ଅଭିଯୁକ୍ତକୁ ଡାକୁ ନାହିଁ କୋର୍ଟ। କାହାକୁ ଡାକୁଛି ନା ୱାର୍ମ ସମନ୍ସ ଟୁ ଡିଲାଇଟ୍। କାହା କେମିତିକା ସମନ୍ସ ନା ୱାର୍ମ ସମନ। କାହାକୁ ପାଖକୁ ପଠଉଛି ନା delight. The dense voluptuous azure was his gaze. କଣ ବର୍ଣ୍ଣନା, କଣ କେମିତି ଶୁଣିବେ, କି ଚମତ୍କାର ବର୍ଣ୍ଣନା। କଣ କହୁଛନ୍ତି? The dense voluptuous azure was his gaze. Dense ଘନ, ଭଲୁପ୍ଟସ୍ ହଉଛି କଣ ନା ଯୋଉ ସେନ୍ସୁଆଲ, ଅଜର ହଉଛି କଣ ନା ନୀଳ ଆକାଶ, ୱାଜ his gauge. ବସନ୍ତ ଯେତେବେଳେ ଚାହିଁ ରହୁଛି, the dense voluptuous azure was his gaze. କେମିତି କଣ ବର୍ଣ୍ଣନା କରିବେ, କେମିତି ଆକୁ ମାନେ ବୁଝିବାକୁ ଚେଷ୍ଟା କରିବେ, କେମିତି କହୁଛନ୍ତି ଯେପର୍ଯ୍ୟନ୍ତ ଆମେ ସେଇ ଅବସ୍ଥାକୁ ଆମେ ଯାଇନୁ। କଣ କହୁଛନ୍ତି, ମୁଁ ଆଉ ଥରେ ପଢୁଛି, ଆମେ ଯେତିକି ବାଟ ପଢିଲେ। କହୁଛନ୍ତି, His coming brought the magic and the spell. His coming brought the magic and the spell. At his touch life's tired heart grew glad and young. Life's tired heart grew glad and young. He made joy a willing prisoner in her breast. He made joy a willing prisoner in her breast. His grasp was a young god's upon earth's limbs. Changed by the passion of his divine outbreak, he made her body beautiful with his kiss. Impatient for felicity he came. କଣ କହୁଛନ୍ତି? Impatient for felicity he came. ତାପରେ ପୁନର୍ବାର ପୁଣି କହୁଛନ୍ତି his ତାପରେ high fluting with the koel's happy voice, his peacock turban trailing on the trees, his breath was a warm summons to delight. The dense voluptuous azure was his gaze. Dense voluptuous azure was his gaze. ଦୃଷ୍ଟି ଶକ୍ତି ଯୋଉ ଅନଉ ଚାହୁଁଛନ୍ତି କେମିତି, ନୀଳ ଆକାଶର ଯୋଉ ସେନ୍ସେସନ, ଡେନ୍ସ ଗଭୀରତାରେ ଘନତ୍ୱରେ ପରିଛନ୍ତି, ସେଇ ହଉଛନ୍ତି ତାଙ୍କ ଦୃଷ୍ଟି ଶକ୍ତି। ତାପରେ ସେତେବେଳେ ପରିବର୍ତ୍ତନ କଣ ହଉଛି? A soft celestial urge surprised the blood. ରକ୍ତ ମଧ୍ୟ ଉତ୍ତେଜିତ ହେଇଯାଉଛି। ସରପ୍ରାଇଜ ଦ ବ୍ଲଡ, ରକ୍ତ ମଧ୍ୟ କଣ କରୁଛନ୍ତି, ଆଶ୍ଚର୍ଯ୍ୟଚକିତ ଭାବରେ ବଦଳି ଯାଉଛି। ଏ ସଫ୍ଟ ସିଲେଷ୍ଟିଆଲ, ନରମ ଆଉ କଣ ସ୍ୱର୍ଗୀୟ ଅର୍ଜ କଣ କରୁଛନ୍ତି ନା ସରପ୍ରାଇଜ ଦ ବ୍ଲଡ। କାରଣ ପରିବର୍ତ୍ତନ ଆସୁଛି, ଆମକୁ ବି ପରିବର୍ତ୍ତନ ହବାର ଅଛି। କେତେ ଦିନ ଆଉ ଶୋଇ ରହିବୁ? କେତେ ଦିନ ପର୍ଯ୍ୟନ୍ତ ପୃଥିବୀ ଏମିତି ଗତାନୁଗତିକତା ଭିତରେ ଯିବ? କେତେ ଦିନ ପର୍ଯ୍ୟନ୍ତ ଲୋକ ଏମିତି କାନ୍ଦ ହସ ସୁଖ ଦୁଃଖ ଅନ୍ଧାର ଆଲୁଅ ତାରି ଭିତରେ ବିତୁଥିବେ? କାରଣ ଦୁନିଆର ପରିବର୍ତ୍ତନ ହଉଛି, change is the law of life. ଜୀବନର ନୀତି ଗୁଣ ହଉଛି କଣ ନା ପରିବର୍ତ୍ତନ। ତାକୁ ଦେଖିବାକୁ ପଡିବ, ଧରିବାକୁ ପଡିବ, ତାରି ଭିତରେ ବଞ୍ଚିବାକୁ ପଡିବ। A soft celestial urge surprised the blood, rich with the instinct of God's sensuous joy.
ଭଲୁପ୍ଟସ୍ ବୋଲିକିରି ଗୋଟେ ଶବ୍ଦ ଲଗାଇଥିଲେ। ତାପରେ ବର୍ତ୍ତମାନ କହୁଛନ୍ତି ସେନ୍ସସ୍ ଜଏଜ୍। କଣ ହଉଛନ୍ତି? Rich with the instinct of God senses joys, instinct ସେଇ ପ୍ରବୃତ୍ତି of the God senses joys, a soft celestial urge surprise the blood. ଆଶ୍ଚର୍ଯ୍ୟ କରୁଛି, କାରଣ ପୃଥିବୀଟା ପରିବର୍ତ୍ତନ ହେବ। ସବୁ ବସନ୍ତ ଏମିତି ଆସୁଥିବ, ଯାଉଥିବ, ସବୁଦିନ ବସନ୍ତର କୋଇଲିର ଶବ୍ଦ ଶୁଭୁଥିବେ, ମୟୂର ପୁଚ୍ଛ ଟେକି ଠିଆ ହେଇଥିବ, ଫୁଲ ପଛରେ ଫଳ ଫୁଲ ଫଳ ଦେଖିକିରି ସବୁ ଆନନ୍ଦିତ ହଉଥିବେ। କେତେ ଯୁଗ ଚାଲିବ ରେ ବାବା, ଏ ତ ସବୁ ବର୍ଷ ଆସୁଛି, କିଛି ଅସୁବିଧା ନାହିଁ। ତେଣୁ ସେମିତି କରେ ନା, କେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ। ଇଏ ତ ସବୁ ଚାଲିଛି, ଏପଟେ କିଛି ନୂଆ ଜିନିଷ ନାହିଁ। ତେଣୁ ଯୋଉଟା ନୂଆ ଘଟିବାକୁ ଯାଉଛି, ସେଇ ଜିନିଷ ପାଇଁ ଆମେ ପ୍ରତୀକ୍ଷାରତ, ପ୍ରତୀକ୍ଷମାଣ, ଆମେ ଅପେକ୍ଷା କରି ରହିଛୁ ସେଇ ଜିନିଷ କେବେ ତାହା ଘଟିବାକୁ ଯାଉଛି। Rich with the instinct of God's senses joys, a soft celestial urge surprised the blood. Revealed in beauty, a cadence was abroad. କେମିତି କଣ ହେଇଛି? ରିଭିଲ୍ ମାନେ ଲୁଚିକିରି ରହିଥିଲା। ରିଭିଲ୍ଡ ଇନ୍ ବ୍ୟୁଟି, ସୌନ୍ଦର୍ଯ୍ୟର ସେଇ ଯୋଉ ଅନନ୍ତ ଅମାପ ଅଫୁରନ୍ତ ସୌନ୍ଦର୍ଯ୍ୟର ପରିପ୍ରକାଶ ହଉଛି, ଭିତରେ ପରିପ୍ରକାଶ ହଉଛି। ଏ କ୍ୟାଡେନ୍ସ ୱାଜ ଆବ୍ରୋଡ, ଚାରିପଟେ ଦେଖୁଛନ୍ତି ସେଇ ସୁଗନ୍ଧ, ସେଇ ସୌରଭ, ସେଇ ଚମତ୍କାରିତା। A cadence was abroad, insistent on the rapture thrill in life, insistent in the, ବର୍ତ୍ତମାନ ପୁଣି ଆଉ ଗୋଟେ ଶବ୍ଦ ଶୁଣିଲେ କଣ? ରାପଚର ଥ୍ରିଲ୍। ତା ପୂର୍ବରୁ 350 ପୃଷ୍ଠା ଯେତେବେଳେ ଆମେ 51 ପୃଷ୍ଠା ମଧ୍ୟରେ ସେଠି ଦେଖିଥିଲେ ଥ୍ରିଲ୍, ଥ୍ରବ୍, ଏଇଭଳିଆ ଶବ୍ଦ ଆମେ ଶେଷ ଆଡ଼କୁ ଦେଖିଥିଲେ। ପୁନର୍ବାର ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି ଏଠି insistent on the rapture thrill in life, joy, delight, beauty, joy ଆସିଥିଲା, ତାପରେ ଏଇ ଫେଲିସିଟି ଆସିଥିଲା, ବର୍ତ୍ତମାନ ଆସିକି ପହଞ୍ଚୁଛି ଆଉ ଗୋଟେ rapture thrill of in life, rapture in life, immortal moments touched by fleeting hours, immortal moments touched by fleeting hours. Fleeting hours ମାନେ ସମୟ ଗୁଡାକ କଣ କରୁଛି ନା ଧୀରେ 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 ଯେମିତି କଣ କିଛି ଅତିକ୍ରମ କରିକିରି ଚାଲି ଯାଉଛି। କଣ କରାଯାଉଛି? Immortal moments touched the fleeting hours. Fleeting ମାନେ ଭେଳା ଭେଳା ହେଇକିରି ସମୟ ଗୁଡାକ ଯେମିତି ଯାଉଛି। କିଛି ସମୟ ପୂର୍ବରୁ, ଅନ୍ତତଃ 35 ମିନିଟ୍ 40 ମିନିଟ୍ ପୂର୍ବରୁ ଆପଣ ଏଠି ଜଏନ୍ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ 35 ମିନିଟ୍ 40 ମିନିଟ୍ ଚାଲି ଯାଇ ସାରିଲା ପରେ ଦେଖନ୍ତୁ ସମୟ ଗୁଡା କେମିତି ଚାଲି ଯାଉଛି। ଭବିଷ୍ୟତ ଥିଲା, ବର୍ତ୍ତମାନ ହେଇ ଅତୀତ ଭିତରକୁ ଚାଲିଗଲାଣି। ସେଇ ଯୋଉ ସମୟ 35 ମିନିଟ୍ 40 ମିନିଟ୍ ଆପଣ ଏଠି ବସିଛନ୍ତି, ସିଏ ମଧ୍ୟ ଆପଣଙ୍କ ପାଇଁ ଏକ ନୂତନ ସ୍ପନ୍ଦନ ଆଣିକିରି ପହଞ୍ଚିଥିଲା। ଭବିଷ୍ୟତକୁ ଦେଖି ପାରୁନଥିଲେ, ସେଇ ଭବିଷ୍ୟତର ସମୟ ଗୁଡାକ ବର୍ତ୍ତମାନ ହେଇକରି ଅତୀତ ଆଡକୁ ଚାଲିଗଲା। ଅତୀତ କେବେ ଫେରିବ ନାହିଁ, ଭବିଷ୍ୟତକୁ ଦେଖାଯିବନି। ଭବିଷ୍ୟତ ଯେତେବେଳେ ବର୍ତ୍ତମାନ ହେଇକରି ଆସିକରି ଆପଣଙ୍କ ପାଖରେ ପହଞ୍ଚିବ, ସେତେବେଳେ ତାକୁ ଜାଣିବେ। ତେଣୁ ବର୍ତ୍ତମାନ ସମୟ ଭିତରେ ରହିକରି ଆପଣ ଭବିଷ୍ୟତର ପରିକଳ୍ପନା କରିବେ। ଅତୀତକୁ ଭାବିକରି କିଛି ଲାଭ ନାହିଁ, କାରଣ ଅତୀତ ଫେରିବାର କିଛି ସମ୍ଭାବନା ନାହିଁ। ତେଣୁ ଅତୀତର ଚିନ୍ତା କରନ୍ତୁ, ତାକୁ ବିଶ୍ଳେଷଣ କରନ୍ତୁ, କେଉଁଠି କୋଉଠି ରହିଗଲା, ତାକୁ କେମିତି ବଦଳାଇ ହବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହବା ବର୍ତ୍ତମାନର ଭିତ୍ତିଭୂମି ଉପରେ। Immortal moments touched the fleeting hours. ଗଡ଼ି ଯାଉଥିବା, ବହି ଯାଉଥିବା ପ୍ରବହମାନ ସେଇ ସମୟର ଧାରା ଗୁଡାକୁ କଣ କରୁଛି ନା ଇମୋର୍ଟାଲ ମୁଭମେଣ୍ଟସ ଟଚ୍, ଯୋଉ ମୁଭମେଣ୍ଟ ଗୁଡା ଗତିବୃତ୍ତି କ୍ରିୟାଶୀଳତା କଣ କରୁଛି ନା ସ୍ପର୍ଶ କରୁଛି, ସେଗୁଡା ହଉଛି immortal. A god-like packed intensity of sense made it a passionate pleasure ever to breathe. କଣ କହିବ ମୁଁ ଜାଣିନି, ଆପଣମାନେ ନିଶ୍ଚିତ ଭାବରେ ବସିଛନ୍ତି, ଶୁଣୁଛନ୍ତି, ବର୍ଷ ବର୍ଷ ଧରି ଆପଣ ଅନେକ ବର୍ଷ ଧରି ଆପଣ ଏ କ୍ଲାସରେ ଆଟେଣ୍ଡ କରୁଛନ୍ତି, ଅନଲାଇନ ଅଫଲାଇନ ବୋଥ ୱେରେ। କିନ୍ତୁ ବର୍ତ୍ତମାନ ଜିନିଷ ଦେଖନ୍ତୁ ସେ କେମିତି ମାନେ ଯୋଉ ବର୍ଣ୍ଣନା ଗୁଡାକ କେମିତି ଆପଣଙ୍କର ହୃଦୟକୁ ସ୍ପର୍ଶ କରୁଛି, ତାରି ଭିତରେ ସେଇ ଜିନିଷ ଦେଖିବା କଥା। A god like packed intensity of sense, sense ଇନ୍ଦ୍ରିୟ। A god-like packed intensity of sense made it a passionate pleasure ever to breathe. Passionate pleasure ever to be, even to breathe. ନିଶ୍ୱାସ ନେବା ପାଇଁ ମଧ୍ୟ ସେ ଆପଣଙ୍କ ପାଇଁ କଲା। ବର୍ତ୍ତମାନ ପୁଣି କଣ କଲା? ଆଉ ଗୋଟେ ଶବ୍ଦ ଲେଖିଲେ ପ୍ଲେଜର। କେମିତିକା ପ୍ଲେଜର ନା passionate pleasure even to breathe. All sights and voices wore a single charm. ଆଉ କିଛି ବିଚ୍ଛିନ୍ନତା ନଥିଲା, ବିଭେଦତା ନଥିଲା, କୌଣସି ଆଗ ପଛ ନଥିଲା, କୌଣସି ଦୂର ଦୂର ନାହିଁ, ଗଲ୍ଫ ନାହିଁ କି ହାଇଟ୍ ନାହିଁ। କଣ କରୁଛନ୍ତି? All sights and voices wove a single charm. Wove ହଉଛି ୱିଭ୍ର ପାଷ୍ଟ ଟେନ୍ସ ହଉଛି ୱୋଭ୍, ବୁଣୁଥିଲା, ତିଆରି କରୁଥିଲା। ଏ ସିଙ୍ଗଲ ଚାର୍ମ, ଏଥିରେ କୌଣସି ମାନେ ଦୁରୁକ୍ତି ନଥିଲା, ଏଥିରେ କିଛି ଭିନ୍ନ ଭାବ ନଥିଲା, ଏଥିରେ ମତାନ୍ତର ମନାନ୍ତର ନଥିଲା। ଅଲ୍ ସାଇଡ୍ ସବୁ ଦୃଶ୍ୟ, ଆଣ୍ଡ ଅଲ୍ ଭଏସେସ୍ ସବୁ ଯାକ ସ୍ୱର କଣ କରୁଥିଲା? ୱୋଭ୍ ଏ ସିଙ୍ଗଲ ଚାର୍ମ, ଗୋଟିଏ ଏକମାତ୍ର ଆନନ୍ଦକୁ ସେ କଣ କରୁଥିଲା? ପୁଣି ତିଆରି କରି ଚାଲିଥିଲା।
The life of the enchanted globe became a storm of sweetness, of light and song. କେମିତି ମାନେ କି ଟେରିବଲ ବର୍ଣ୍ଣନା ଦେଖନ୍ତୁ, କେତେ ଭୟଙ୍କର ବର୍ଣ୍ଣନା ଶ୍ରୀ ଅରବିନ୍ଦ ଆପଣଙ୍କୁ ମାନେ ଆଣିକି ଦଉଛନ୍ତି। କଣ କହୁଛନ୍ତି? The life of the enchanted globe. Globe ହଉଛି ପୃଥିବୀ, ପୃଥିବୀ ଉପରେ ଥିବା ଜୀବନ। କେମିତିକା ପୃଥିବୀ ନା ଏନଚାଣ୍ଟେଡ ଗ୍ଲୋବ, କମ୍ପିତ ଯୋଉ ପ୍ରାଚୁର୍ଯ୍ୟ ମଧ୍ୟ ଭରା। The life of the enchanted globe become, ସେଇ ଯୋଉ ପ୍ରାଚୁର୍ଯ୍ୟ ଭରା, ସମ୍ପଦ ଭରା, ଆନନ୍ଦ ଭରା, ଉଲ୍ଲସିତ ପାର୍ଥିବ ଜୀବନ କଣ ହଉଛି? ଏ ଷ୍ଟର୍ମ ଅଫ ସୁଇଟନେସ୍, ଆନନ୍ଦ, ଏ ଷ୍ଟର୍ମ ଅଫ ସୁଇଟନେସ୍, ଆନନ୍ଦ ମାଧୁର୍ଯ୍ୟର ଇଏ ହଉଛି ଗୋଟିଏ ଝଡ଼ର କଣା ହେଇଯାଉଛି। And of light and song, sweetness, light and song, ମାଧୁର୍ଯ୍ୟ, ଜୀବନ ଏବଂ ଗୀତ, ସଙ୍ଗୀତ। ଆରି ଭିତରେ କଣ ହଉଛି ନା ତାରି ଭିତରେ ଏନଚାଣ୍ଟେଡ ଲାଇଫ ବଦଳି ଯାଉଛି। A revel of colour and of ecstasy, ବଡ ଚମତ୍କାର ସମନ୍ୱୟ। କଣ କହୁଛନ୍ତି? A revel of colour and of ecstasy, ରଙ୍ଗ ଆଣ୍ଡ ଉଲ୍ଲାସ। ପୁଣି ଆଉ ଗୋଟେ ଶବ୍ଦ ଆସିଲା। ଯେତେ ଗୁଡା ଶବ୍ଦ ଶୁଣିଥିଲେ, ପୁଣି ଗୋଟେ ଏକ୍ସଟାସି ଶୁଣିଲେ। ଆଗରୁ ଏତେ ଗୁଡେ ଶବ୍ଦ ଆମେ ଶୁଣି ସାରିଲା ଭିତରେ ରାପଚର, ଥ୍ରିଲ, କଣ ହଉଛନ୍ତି, ପାସନେଟ ପ୍ଲେଜର। ଏବେ ଆଣୁଛନ୍ତି କଣ? କଲର ଆଣ୍ଡ ଏକ୍ସଟାସି। ଏକ୍ସଟାସି ପୁନର୍ବାର ଆସିକି ପହଞ୍ଚିଲା। A revel of colour and of ecstasy, hymn of rays. ଆପଣ ତ ହାଇମ୍ ତ ଦୁର୍ଗା ସ୍ତୋତ୍ର ଆପଣ ସବୁବେଳେ ବସିକରି ପଢୁଛନ୍ତି। ତେଣୁ କଣ କରୁଛନ୍ତି ଏଠି? ହଉଛି ହାଇମ୍ ଅଫ ରେଜ୍, ରଶ୍ମିର ଇଏ ହଉଛି ସ୍ତୁତିଗାନ। ଏ ଲିଟାନି ଅଫ କ୍ରାଇଜ୍, ଚିତ୍କାର, ଆହ୍ୱାନ, ସ୍ୱରର ଇଏ ହଉଛି କଣ ନା ସମ୍ମିଳନ, ମିଳନ। A strain of choral priestly music sang and sung on the swaying censer of the trees. ଗଛ ଗୁଡାକ ସବୁ ସଜେଇ ହଉଛନ୍ତି, ବର୍ଣ୍ଣନା କରାଯାଇଛି, ପ୍ରକୃତି ବର୍ଣ୍ଣନା। ତେଣୁ କଣ ହଉଛି? A strain of choral priestly music. କଣ ହଉଛି? କୋରାଲ ଯୋଉ ଆମର ମଣିଷ ଯୋଉ ମଣି ଗୁଡାକ ଯୋଉ ହନ୍ତି ନା, ମରକତ ମଣି ଯୋଉ କହନ୍ତି, କୋରାଲ ପାହାଡ ସବୁ ତିଆରି ହେଇଥାଏ ସମୁଦ୍ର ଭିତରେ, ଆପଣ ଦେଖିଥିବେ। ତେଣୁ a strain of choral priestly music, priestly music chorally, ତା ପୂର୍ବରୁ ହାଇମ୍ ଅଫ ଜୟ ବୋଲିକି ଲେଖୁଥିଲେ। ତେଣୁ କଣ କଲେ? A strain of choral priestly music sang and sung. Swing ର ସୁଇଙ୍ଗ ଯୋଉଟା ଝୁଲୁଛି, ତାର ପାଷ୍ଟ ଟେନ୍ସ ହଉଛି ସଙ୍ଗ, ସଙ୍ଗ ପାଷ୍ଟ ପାର୍ଟିସିପଲ ମଧ୍ୟ ସଙ୍ଗ। ଅନ୍ the swing ମାନେ ଝୁଲୁଛି ଏପଟୁ ସେପଟ, ଯେମିତି ପେଣ୍ଡୁଲମ ଭଳିଆ ଘୁରୁଛି, ଝୁଲୁଛି। Censer of trees, swaying censer of trees ତା ଭିତରେ ଆସୁଛି। ତାପରେ ପୁଣି ଆସୁଛନ୍ତି, ଫୁଲର ବର୍ଣ୍ଣନା ଆସୁଛି। ତା ପୂର୍ବରୁ ଆଉ ଟିକେ ପଢିଦବା। ତେଣୁ କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଲେଖୁଛନ୍ତି ବଡ ଚମତ୍କାର ଭାବରେ, A godlike packed intensity of sense made it a passionate pleasure even to breathe. All sights and voices wove a single charm. The life of the enchanted golden globe became a storm of sweetness and of light and song. A revel of color and of ecstasy, a hymn of rays, a litany of cries. A strain of choral priestly music sang and sung on the swaying censer of the trees. ତାପରେ କହୁଛନ୍ତି, a sacrifice of perfume filled the hours. ତାରି ଭିତରେ ଗତିଶୀଳତା ଅଛି, ନେଗେଟିଭିଟି ଅଛି, ପଜିଟିଭିଟି ମଧ୍ୟ ଅଛନ୍ତି। କଣ କହୁଛନ୍ତି? A sacrifice of perfume. Perfume ହଉଛି ବାସନା, ସୁଗନ୍ଧ, ସେଣ୍ଟ, ଯୋଉ ପରଫ୍ୟୁମ ଗୁଡା କହୁଛନ୍ତି। କଣ ନା ସାକ୍ରିଫାଇସ୍ ଅଫ ପରଫ୍ୟୁମ। ସିଏ ଯୋଉ ସାକ୍ରିଫାଇସ୍ କରୁଛି ନିଜକୁ, କଣ କରୁଛି ନା ଯୋଉ ଇଏ କରୁଛି, ନିଜକୁ ଦେଇ ଦଉଛି, ସାକ୍ରିଫାଇସ୍ କରିଦଉଛି। A sacrifice of perfume filled the hours. ସମୟ ଗୁଡାକୁ, କାଳ ଗୁଡାକୁ କଣ କରୁଛି ନା ପରିପୂର୍ଣ୍ଣ କରିକି ରଖିଛି। Sacrifice of perfume filled the hours. ତାପରେ ଆସୁଛି ଫୁଲର ବର୍ଣ୍ଣନା ହଉଛି ଚମତ୍କାର ଭାବରେ। Ashokas burned in crimson spurts of flame. Ashok ଫୁଲ ଦେଖିଥିବେ, ଆପଣଙ୍କର ବଗିଚାରେ ଥିବ, ରିଲିଫ ସେଣ୍ଟରରେ ଥିବ। ତାପରେ ପୁଣି ଚେଷ୍ଟା କରୁଛନ୍ତି। ସାକ୍ରିଫାଇସ୍ ଅଫ ପରଫ୍ୟୁମ, ପରଫ୍ୟୁମ ଯୋଉ ନିଜକୁ ତ୍ୟାଗ କରୁଛି, ନିଜକୁ ଯୋଉ ନା ଉତ୍ସର୍ଗ କରିଦଉଛି। A sacrifice of perfume filled the hours. ସମୟ ଗୁଡାକୁ କଣ କରୁଛି ନା କାଳକୁ ପରିପୂର୍ଣ୍ଣ କରିଦଉଛି। ତାପରେ ଆସୁଛି ଫୁଲର ବର୍ଣ୍ଣନା, ଅଶୋକ।
ଆସୁଛି। Ashokas burned in crimson spots of flame. Ashokas burned in the crimson of flame. ହଉଛି spots. Pure like of an unstained desire, pure ପବିତ୍ରତା କେମିତି? Like the of an unstained desire, ଯୋଉ କାମନା ସେଥିରେ କଳଙ୍କ ଲାଗି ନାହିଁ। Pure like the desire haunted the sacrifice. Ashokas burned in crimson spots of flame. Ashok ଫୁଲ କଣ କରୁଛି ନା ଜଳି ଉଠୁଛି, ଆଲୋକିତ ହୋଇ ଉଠୁଛି, ଉଜ୍ଜଳି ହେଇଯାଉଛି, ପ୍ରଜ୍ୱଳିତ ହଉଛି in crimson spots of flame. Pure like the breath of an, ସେ ତାପରେ କହୁଛନ୍ତି, pure like the breath of an unstained desire. କୌଣସି କଳଙ୍କି, କୌଣସି ଗୋଟିଏ ସ୍ପର୍ଶ ସ୍ପଟ ଗୋଟେ ନ ଲାଗିଥିଲା ଭଳି କଣ ହଉଛି? White jasmines haunted the enamoured air. ତାପରେ ଜସ୍ମିନ ଫୁଲର ବର୍ଣ୍ଣନା ହଉଛି। White jasmines haunted the enamoured air. ତାପରେ ଆସୁଛି ଆମ୍ବ ଗଛ। ବସନ୍ତରେ ଆମ୍ବ ଯେତେବେଳେ ଆସେ, ଦିଗଚ ହଟଇ ଚାର ସୁବାସେ, ଆପଣ ପଢିଛନ୍ତି। କଣ କହୁଛନ୍ତି? ପେଲ ମ୍ୟାଙ୍ଗୋ ବ୍ଲସମ୍ସ, ଆମ୍ବ ଗଛର ଯୋଉ କାକଳି, ଆମ୍ବ ଗଛର ଯୋଉ ବଉଳ ଗୁଡାକ ଆସେ, fed the liquid voice of the love maddened koel. Love maddened koel, କୋଇଲା, ଏ ଯୋଉ କୋକିଳ, ମାନେ କୋଇଲିର ବର୍ଣ୍ଣନା କରୁଛନ୍ତି କେମିତି ନା ଲଭ୍ ମ୍ୟାଡେନ୍ଡ କୋଏଲ, ପ୍ରେମରେ ପାଗଳ ହେଇଯାଇଥିବା କୋଇଲି ଭଳି। ତାକୁ କଣ କରୁଛି ତାର fed the liquid voice of the love maddened koel. ଆମ୍ବ ଗଛରେ କଣ ହଉଛି ନା ବଉଳ ହଉଛି। ତା ସେତିକି ବେଳେ କଣ ହଉଛି ନା ବସନ୍ତ ଚାଲିଛି, ସେଇ ହଉଛି ବସନ୍ତ ଋତୁ। ଆମ୍ବ ଗଛରେ ବଉଳ ହବା ଆରମ୍ଭ କରୁଛି। ବଉଳ ଗଛକୁ ଦେଖିଲା ବେଳେ ସେଠୁ କଣ କରୁଛି? ସେପଟରେ କୋଇଲିର ସ୍ୱର ଯୋଉ ନୀରବ ହେଇଯାଇଥିଲା, ସେ ବର୍ତ୍ତମାନ ଆରମ୍ଭ ହଉଛି। ତେଣୁ କୋକିଳର ସ୍ୱର, କୋକିଳର ଶବ୍ଦ କେମିତି କଣ ହଉଛି, ଉପରକୁ ଆଗକୁ ଯାଉଛି ନା fed by the liquid voice of the love maddened koel. ତାକୁ ଖାଦ୍ୟ ଯୋଗାଉଛି କିଏ ସେ ନା ପେଲ୍ ମ୍ୟାଙ୍ଗୋ ବ୍ଲସମ୍ସ। ପେଲ୍ ଯୋଉ ଦେଖାଯାଉଛି ମ୍ୟାଙ୍ଗୋ, ଆମ୍ବ ଗଛର ବଉଳ ଗୁଡାକ ତାକୁ ଖାଦ୍ୟ ଯୋଗାଉଛି। Fed the liquid voice of the love maddened koel. ପ୍ରେମରେ ପ୍ରେମ ପାଗଳ କୋଇଲିର ସ୍ୱରକୁ, ଲିକ୍ୱିଡ ଭଏସକୁ ଖାଦ୍ୟ ଯୋଗାଉଛି କିଏ ସେ ନା ପେଲ୍ ମ୍ୟାଙ୍ଗୋ ବ୍ଲସମ୍ସ ଫୁଟିକିରି ତାକୁ କହୁଛି ଖାଦ୍ୟ ଯୋଗାଉଛି, ତାକୁ ସମୃଦ୍ଧ କରିବା ଆରମ୍ଭ କରୁଛି। ତେଣୁ ଚିନ୍ତା କରନ୍ତୁ, ବର୍ଣ୍ଣନା ହଉଛି କୋକିଳ, ଇଏ ହଉଛି ବସନ୍ତ, ସେପଟରେ ହେଇଛି କଣ ନା ଆମ୍ବ ବଉଳ ହଉଛି, ଏପଟରେ କୋଇଲି ଆସିକରି କୁ କୁ ହଉଛି, କୁ କୁ ରବ ଶୁଭୁଛି। ତେଣୁ କୋଇଲିର କୁ କୁ ରବ୍ଦକୁ, ସ୍ୱରକୁ ଶାଣିତ କରୁଛି କିଏ ସେ ନା ପେଲ୍ ମ୍ୟାଙ୍ଗୋ ବ୍ଲସମ୍ସ। ସେ ଆମ୍ବ ଗଛର ଯୋଉ ଇଏ ହଉଛି କଣ ବଉଳ ଗୁଡାକ, ସେ ତାକୁ କଣ କରୁଛି? ସମୃଦ୍ଧ କରିବା ଆରମ୍ଭ କରୁଛି। ତାପରେ କହୁଛି, and the brown bee muttered in the fragrance. ଯେତେବେଳେ ଚାରିଆଡେ ଯେତେବେଳେ ଫୁଲ ଗୁଡାକ ଆସୁଛି, ସେତେବେଳେ କଣ କରିବ ନା ମଧୁ ସଂଗ୍ରହ କରିବାକୁ କିଏ ଆସୁଛି ନା ବ୍ରାଉନ ବି, ସେଇ ମଧୁମକ୍ଷିକା ଆସିକରି ପହଞ୍ଚି ଯାଉଛି, ମକ୍ଷିକା ଆସି ଯାଉଛି। ଆଣ୍ଡ the brown ବି, ମଧୁମକ୍ଷିକାର ରଙ୍ଗ ହଉଛି କେମିତି ନା brown. Brown bee muttered in fragrance, ଗୁଣୁ ଗୁଣ ହଉଛି, ଶବ୍ଦ କରିବା ଆରମ୍ଭ କରୁଛି। ଇନ୍ ଫ୍ରାଗ୍ରାନ୍ସ ଶବ୍ଦ ସ୍ୱରେ ଯୋଉ ଇଏ ପାଖରେ, ଫ୍ରାଗ୍ରାନ୍ସ ମାନେ ବାସ୍ନା ପାଖରେ, ସବୁ ସୁଗନ୍ଧ ପାଖରେ। ମିଡ୍ ଦ ହନି ବର୍ଡସ, ଯୋଉଠୁ ସେ ଖାଦ୍ୟ ସଂଗ୍ରହ କରେ, ସେଇଠି ଆସିକରି କଣ କରୁଛି ଇଏ ବ୍ରାଉନ ବି ଆସିକରି ଗୁଣୁ ଗୁଣୁ ହଉଛି ସେ ଯୋଉ ସୌନ୍ଦର୍ଯ୍ୟ ସୌରଭର ଚାରିପଟରେ। ମିଡ୍ ଦ ହନି ବର୍ଡସ, ସେ ଯୋଉ ଫୁଲ ହେଇଛି, ଫୁଲର ଯୋଉ ମାନେ କଣ ଆପଣଙ୍କର ଫୁଲ କଢ ତାରି ଚାରିପଟରେ, ସେଇ ଯୋଉ ସୌନ୍ଦର୍ଯ୍ୟ ସୌରଭ ଚାରିପଟରେ ମଧୁମକ୍ଷିକା ଆସିକରି ଗୁଣୁ ଗୁଣ ହେଇକରି କଣ କରୁଛି ନା ଫୁଲ ତୋଳିବା ଆରମ୍ଭ କରୁଛି। କିନ୍ତୁ ଆଲୋଚନା ଜାଣୁଛୁ, ଏସବୁ ଜିନିଷ ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରିବା ପାଇଁ, ୟା ଭିତରେ ଭାସିବା ପାଇଁ ଟିକେ ସେଇ ଚେତନାକୁ ଆସିବାକୁ ପଡିବ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ ଏଇ ସବୁ ଜିନିଷ ଦେଖି ସାରିଲା ପରେ ତାକୁ ଲେଖୁଛନ୍ତି, the sunlight was a great God's golden smile. ଏ ଯୋଉ ସୂର୍ଯ୍ୟ କିରଣ ଆସୁଛି, ପ୍ରବଳ ରୌଦ୍ରତାପ ହେଉନାହିଁ, ତେଣୁ ସେଥିପାଇଁ ସୂର୍ଯ୍ୟଙ୍କର କିରଣଟା କଣ ହଉଛି ନା ଭାଙ୍ଗି ପଡୁନି, ମାନେ କଷ୍ଟ ଦଉନାହିଁ। ପ୍ରବଳ ବର୍ଷା ବି ହଉନି, ଚାରିପଟରେ ବାଦଲ ମେଘଖଣ୍ଡ ନାହିଁ ଯେ ସୂର୍ଯ୍ୟ କିରଣ ଆସି ଆମକୁ ପହଞ୍ଚି ପାରୁନାହିଁ। ଶୀତ ମଧ୍ୟ ସେଇଭଳିଆ ନୁହେଁ ନାହିଁ ଯେତେବେଳେ ଆମକୁ ଥଣ୍ଡା ଲାଗୁଛି, କାରଣ ସୂର୍ଯ୍ୟଙ୍କ ଠାରୁ ପୃଥିବୀଟା ଅନେକ ଦୂରକୁ ଚାଲି ଯାଇଛି, ସେଥିପାଇଁ ଆମକୁ ଥଣ୍ଡା ଲାଗୁଛି। ତେଣୁ ସେଠି ସୂର୍ଯ୍ୟକିରଣର ଭ୍ୟାରିଏସନ ନାହିଁ। ତେଣୁ ବର୍ତ୍ତମାନ ହେଇଛି କଣ ନା ବସନ୍ତ ଋତୁ। ସେତେବେଳେ କେମିତି କଣ ସୂର୍ଯ୍ୟଙ୍କର ଅବସ୍ଥା ହେଇଛି କଣ? The sunlight was a great god's golden smile. ପୁନର୍ବାର ସେଇ ଗୋଲ୍ଡେନ କଥା ଲେଖା ହଉଛି। ଦ ସନଲାଇଟ୍, ଏଇ ଯୋଉ ସୂର୍ଯ୍ୟ ଆଲୋକ, a great god's golden smile, ଏକ ବୃହତ୍ତର ଉଚ୍ଚତର ଦେବତାଙ୍କର ଇଏ ହଉଛି ସ୍ୱର୍ଣ୍ଣାଭ ସ୍ମିତ ହାସ୍ୟ, ଇଏ ହଉଛି ସୂର୍ଯ୍ୟ କିରଣ। କାରଣ ଏଥିରେ ଲୋକ ଏନ୍ଜୟ କରୁଛନ୍ତି, ବାହାରକୁ ଯାଉଛନ୍ତି, ଫୁଲ ଆସୁଛି, ତାରି ଭିତରେ ଫଳ ଆସୁଛି, ଏଇ ସବୁ ଜିନିଷ ହଉଛି। ତ all nature was at beauty's festival, ଯୋଉ ଲେଖା ହେଇଥିଲା ପ୍ରକୃତିର ପ୍ରସ୍ତୁତି ମାଙ୍କର ଆଗମନ ପାଇଁ। ତେଣୁ କହୁଛନ୍ତି all nature was at beauty's festival. ଆପଣମାନେ ଜୀବନରେ ଅନେକ ପର୍ବ ପାଳନ କରନ୍ତି। ଅବଶ୍ୟ ପାର୍ବଣ ଋତୁ ଏବେ ସର୍ଟଲି ସରିଗଲା। ଗଣେଶ ପୂଜା ଠାରୁ ଆରମ୍ଭ କରି ତାପରେ ଦୁର୍ଗା ପୂଜା ଆସିଲା, ଲକ୍ଷ୍ମୀ ପୂଜା ଆସିଲା, କାଳୀ ପୂଜା ଆସିଲା, ଦିୱାଲି ପାଳନ କଲେ ଆପଣଙ୍କର, ତାରି ଭିତରେ କାର୍ତ୍ତିକେଶ୍ୱର ପୂଜା ଗଲା, ତାରି ଭିତରେ ମହରମ ମଧ୍ୟ ପାଳନ କରିବା ଆରମ୍ଭ କଲେ। ଆଗକୁ କିଛି ସମୟ ପରେ ଆପଣ ଏକ୍ସମାସ ପାଳନ କରିବାକୁ ଯିବେ। ନୂଆ ବର୍ଷ ପାଇଁ ମଧ୍ୟ ଆପଣ ପ୍ରସ୍ତୁତ କଲେଣି, ପ୍ରସ୍ତୁତ ହେଇସାରିଲେଣି। ତେଣୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ବସନ୍ତର ଆଗମନ ସାଙ୍ଗେ ସାଙ୍ଗେ all nature was at beauty's festival. ସକଳ ପ୍ରକୃତି ଅଛି କଣ ନା ଯେମିତି ଋତୁ ସମ୍ବତ୍ସରରେ ନିଜକୁ ପ୍ରସ୍ତୁତ କରିକିରି ଆସିଛି କଣ ନା ବିୟୁଟିସ୍ ଫେଷ୍ଟିଭାଲ, ପର୍ବ ପାଳନ କରୁଛି। କାହାକୁ ନା ସୌନ୍ଦର୍ଯ୍ୟର ପର୍ବ ପାଳନ କରିବା ଆରମ୍ଭ କରୁଛି। The sunlight was a great god's golden smile. ଏ ଯୋଉ ସୂର୍ଯ୍ୟ କିରଣ ଦେଖୁଛନ୍ତି, ସେ ସୂର୍ଯ୍ୟ କିରଣରେ କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ପ୍ରବଳ ଉତ୍ତାପ, ଯେତେବେଳେ ରୌଦ୍ରତାପ ହଉଛି ସମରରେ କଣ କରୁଛନ୍ତି? ଘର ପଶି ଯାଉଛନ୍ତି ଡରିକିରି। ଯେତେବେଳେ ଶୀତ ହଉଛି ସେତେବେଳେ କମ୍ପି ଉଠୁଛନ୍ତି, ଶୀତ ନାହିଁ। ଯେତେବେଳେ ବର୍ଷା ହଉଛି, ପୃଥିବୀ ଅନେକ ସମୟ ପର୍ଯ୍ୟନ୍ତ ଅନ୍ଧାର ହେଇଯାଉଛି, ଥଣ୍ଡର ବୋଲ୍ଟ ତା ଭିତରେ ଦେଖୁଛନ୍ତି, ଲାଇଟନିଂ, ସୂର୍ଯ୍ୟ କିରଣ ଆସିକିରି ପହଞ୍ଚି ପାରୁନି। ଏବେ ମଧ୍ୟ ଦିନେ 2 ଦିନ ପୂର୍ବରୁ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିଥିଲେ, ଅନୁଭବ କରିଥିଲେ। ତେଣୁ 150 ବର୍ଷ ପରେ ଦେଖିଥିଲେ ଆଜି କଣ ନା 2021 ମସିହା ପରେ ଆସିକିରି ଏଇ ସମୟରେ ଡିସେମ୍ବର ମାସର ଫାର୍ଷ୍ଟ ୱିକରେ ଦେଖୁଛନ୍ତି ଝଡ଼, ଝଞ୍ଜା, ବାତ୍ୟା, ଟେମ୍ପେଷ୍ଟ। ତେଣୁ ଆରି ଭିତରେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବସନ୍ତର ଆଗମନ ଯେତେବେଳେ ଆସୁଛି, ଅନ୍ତତଃ ବସନ୍ତର ଶେଷ ପରିସ୍ଥିତିରେ ଆମେ ପହଞ୍ଚୁଛି କଣ? The sunlight was a great god's golden smile. ଏଇ ଯୋଉ ସୂର୍ଯ୍ୟ କିରଣ ଆସୁଛି, ସେଥିରେ ନା ରୁଦ୍ରତା ଅଛି, ନା ସେଥିରେ ବିଭୀଷିକା ଅଛି, ନା ତା ସେ ଆଣିପାରୁନି, ଅନ୍ଧାର ନେଇକରି ଆସୁଛି, ନା ତାରି ଭିତରେ ସେ ସୂର୍ଯ୍ୟ କିରଣଟା ଧିମେଇ ଯାଉନି, ଶୀତ ଆସିକିରି ପହଞ୍ଚୁଛି, ସେମିତିକା ଅବସ୍ଥା ନାହିଁ। ଗ୍ରେଟ୍ ଗଡ୍ସ ଗୋଲ୍ଡେନ ସ୍ମାଇଲ, ଏକ ମହାନ ଦେବତାଙ୍କର ସ୍ୱର୍ଣ୍ଣାଭ ସ୍ମିତ ହାସ୍ୟରେ ଭରି ଯାଇଛି ଏ ସୂର୍ଯ୍ୟ ଆଲୋକ। All nature was at beauty's festival. ଏ ଯୋଉ ସକଳ ପ୍ରକୃତି, ନେଚର ହଉଛି capital N, was at beauty's festival, ସେଇ ଆନନ୍ଦର ପର୍ବ ପାଳନରେ ମତ୍ତ ପ୍ରମତ୍ତ ରହିଛି। ଯାହା ପଢିଲେ ଆମେ ତାକୁ ଟିକେ ଆଉ ଟିକେ ଦେଖିଦବା। କଣ କହିଲେ? A sacrifice of perfume filled the hours. Ashokas burned in crimson spots of flame, pure like the breath of an unstained desire. White jasmines haunted the enamored air. Pale mango blossoms fed the liquid voice of the love maddened koel. ବହୁତ ବଢିଆ ଲାଗୁଛି, ବହୁତ ହାର୍ଟ ଟଚିଂ ହେଇଛି। Pale mango blossoms fed the liquid voice of the love maddened koel. ସେଥିପାଇଁ ସେ ଚେତନାକୁ ଯିବାକୁ ପଡିବ, ଇଂରାଜୀ ସହିତ ପରିଚିତ ହେବାକୁ ପଡିବ। କହିଦେଲେ ଯେ ଆପଣ ଗୋଟିଏ ଥରରେ ଏକାଥରେ ସବୁ ଯାକ କରିବେନି। ଦେଖନ୍ତୁ କଣ କେମିତି ବର୍ଣ୍ଣନା କରୁଛନ୍ତି। କଣ ଦେଖନ୍ତୁ, ତିନିଟା ଫୁଲର ବର୍ଣ୍ଣନା କରୁଛନ୍ତି, କେତେ ସେ ମାନେ ତାକୁ କେମିତି କୋଉ ଧାରାରେ, କୋଉ ଭଙ୍ଗୀରେ, କୋଉ ଧାରଣା ଦେଇ ଭିତରେ କହୁଛନ୍ତି କଣ? ପ୍ରଥମେ କହୁଛନ୍ତି ଅଶୋକା, Ashoka burned in crimson spots of flame. ତାପରେ ପୁଣି ଆସୁଛି ଜସ୍ମିନକୁ ଆସୁଛନ୍ତି, pure like the breath of an unstained desire, breath of an unstained desire, white jasmines haunted the enamored air. ତାପରେ ପୁଣି ଆମ୍ବ ମାନେ ଯୋଉ କୋଇଲି, ଯୋଉ ଇଏ ହଉଛି ବଉଳ ଆଉ କୋଇଲି କଥା ଲେଖୁଛନ୍ତି। Pale mango blossoms fed the liquid voice of the love maddened koel. ପ୍ରେମ ପାଗଳ କୋଇଲିକୁ, କୋଇଲିର ଲିକ୍ୱିଡ ଭଏସକୁ କଣ କରୁଛନ୍ତି ନା ଖାଦ୍ୟ ଯୋଗାଉଛନ୍ତି। ପେଲ ମ୍ୟାଙ୍ଗୋ ବ୍ଲସମ୍ସ ପ୍ରସ୍ଫୁଟିତ ହଉଛି। ସେତେବେଳେ କଣ ହଉଛି ନା ଯେତେବେଳେ ଫୁଲ ଚାରିଆଡେ ଆସୁଛି, ସେଠୁ କଣ କରୁଛନ୍ତି ନା ସେ ଯୋଉ ଫୁଲ, ସେ ଯୋଉ ପାଖୁଡା, ସେ ଯୋଉ ଆପଣଙ୍କର ମାନେ କଣ ବଉଳ ପାଖକୁ ଆସୁଛି କିଏ ସେ ନା ବ୍ରାଉନ ବି, ସେଇ ମଧୁମକ୍ଷିକା ଆସିକରି ପହଞ୍ଚୁଛି। ମଧୁମକ୍ଷିକା ଆସୁଛି ସେଇ ମଧୁପାନ କରିବା ପାଇଁ, ସଂଗ୍ରହ କରିବା ପାଇଁ। The brown bee muttered in fragrance, muttered in fragrance and the mid the honey birds. ସେଇ ସବୁ ଜିନିଷ ଦୃଶ୍ୟ ଦେଖି ସାରିଲା ପରେ କଣ ହଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୁଇଟା ଚମତ୍କାର line. The sunlight was a great god's golden smile. ସୂର୍ଯ୍ୟ କିରଣର ଅବସ୍ଥା ହଉଛି ଏଇଭଳିଆ ଚମତ୍କାର ମୃଦୁ ହସ।
All nature was at beauty's festival. ସକଳ ପ୍ରକୃତି ବର୍ତ୍ତମାନ ଭରି ଯାଇଛି ସୌନ୍ଦର୍ଯ୍ୟର ସେହି ପାର୍ବଣ ପାଳନ କରିବା ପାଇଁ। ତେଣୁ ସେଇଠି କଣ ହଉଛି, ସେପଟରେ କଣ ହଉଛି, କପଲ ଅଫ ଲାଇନ୍ସ ଦେଖିବା, ବନ୍ଦ ସମୟ। In this high signal moment of the gods answering earth's yearning and her cry for bliss, a greatness from our other countries came. ମାନେ ଆମେ ଏଇ ଆମ୍ବ ଗଛ ଭିତରେ, ଅଶୋକା ଜସ୍ମିନ ଭିତରେ ରହିପାରିବା ନାହିଁ। ତେଣୁ ଆକୁ ଛାଡ଼ି ଦେଇ ସାରିଲା ପରେ କଣ ଆମେ ଆଗକୁ ଯିବାକୁ ପଡିବ। ଆମେ ତାକୁ ହିଁ କେବଳ ସେଇଠି ଆମେ ରହିଯିବାକୁ ନାହିଁ, କାରଣ ସେଇଆକୁ ପଢିକରି ଆମେ ହୁଏତ ଅନେକ ପ୍ରକୃତି କବି, poet, nature, poet of nature, ସେମାନେ ସବୁ କଣ କରୁଛନ୍ତି, ରହିଯାଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ତାପରେ ସ୍ପିରିଚୁଆଲିଜିମ ଭିତରକୁ ଯାଉଛନ୍ତି। ମାଙ୍କର ଜନ୍ମ ହଉଛି ଆମର ମାନେ ଯାହା ହଉଛି ପ୍ରକୃତରେ ଆମେ ସେଇଆକୁ ଜିନିଷ ଆଡକୁ, ସେଇ ରାସ୍ତାକୁ ଆମେ ଯିବା। ସେଇ ହଉଛି ଆମର in this high signal moment of the gods. କେମିତି ଯେମିତି କହନ୍ତି ନା, ଦେବତା ମାନେ ଆସି ସାରିଲା ବେଳକୁ ଯେମିତି ପୃଥିବୀଟା ଯେମିତି କଣ ହଉଛି, ମାନେ ଯେମିତି ନୀରବ ନିସ୍ତବ୍ଧ ହେଇଯାଏ। କହୁଛନ୍ତି ଡିଭାଇନ ରହସ୍, ଗୋଟିଏ ଦିବ୍ୟ ନିଶ୍ଚେଷ୍ଟତା, ନିରବତା ପୃଥିବୀ ଯାଏ ଘେରି at the approach of the coming gods. ଠିକ ସେଇଭଳି ଅବସ୍ଥାରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, in this high signal moment of the gods. High signal ସଂକେତ ପ୍ରଦାନ କରୁଛି ଉଚ୍ଚତର ମଧ୍ୟ, signal moment of the gods. ଦେବତା ମାନେ କଣ କରୁଛନ୍ତି, ଯେମିତି କହନ୍ତି ନା, ଯେତେବେଳେ ଭଗବାନ ଯେତେବେଳେ ଜନ୍ମ ଧରାବତରଣ କରନ୍ତି, ଅବତାର ମାନେ ଆସନ୍ତି, ସେତେବେଳେ କଣ କରନ୍ତି ନା, ଯେମିତି କହନ୍ତି ନା, ଶଙ୍ଖ ଫୁଙ୍କ, ଶଙ୍ଖର ଶବ୍ଦ ଶୁଭେ ଉପରୁ। In this high signal moment of the gods answering earth's yearning, ପୃଥିବୀ ବାଞ୍ଛା କରୁଛି, କାମନା କରୁଛି, ପୃଥିବୀ ଡାକୁଛି, ସେଇ ଯୋଉ ଉତ୍ତରର ପ୍ରତ୍ୟୁତ୍ତର ହଉଛି କଣ? Answering earth's yearning and her cry for bliss. ଆଉ ଗୋଟେ ଶବ୍ଦ ବର୍ତ୍ତମାନ ଶୁଣିଲେ, କାଲି ଅନେକ ଶବ୍ଦ ଶୁଣିଥିଲେ, ଯେମିତି ଡିଲାଇଟ୍, ତାପରେ ଶୁଣିଲେ ବ୍ୟୁଟି, ରାପଚର, ଜୟ, ତାପରେ ଫେଲିସିଟି, ତାପରେ ପୁଣି ଶୁଣିଲେ ଏକ୍ସଟାସି, ଏମିତି କଲର ଆଣ୍ଡ ଏକ୍ସଟାସି, ବହୁତ ଶବ୍ଦ ଶୁଣି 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 ଶୁଣିକିରି ଆସିଲା ପରେ ଆଉ ଗୋଟେ ଶବ୍ଦ ଏଠି ମଧ୍ୟ ଶୁଣୁଛନ୍ତି ପୁଣି ଗତାନୁଗତିକ ଧାରାରେ, bliss. Her cry for bliss, a greatness from our other countries came. ଯେତେବେଳେ ପୃଥିବୀ ବାଞ୍ଛା କରୁଛି, କାମନା କରୁଛି, ସେତିକି ବେଳେ କଣ କରୁଛି ନା ଡାକୁଛି, ପ୍ରାର୍ଥନା କରୁଛି, ସେତିକି ବେଳେ ଇଚ୍ କହିଲେ ନା, all sincere prayers are granted, each call is answered. ତେଣୁ ସିନସିୟର ପ୍ରେୟାରର, ପୃଥିବୀର ୟାର୍ନିଂ, ସିନସିୟର ପ୍ରେୟାର୍ସ କଲ୍, ତାର ଉତ୍ତର ଆସୁଛି। ତଳୁ ଡାକୁଛି କିଏ ସେ ନା କ୍ଷୁଧାର୍ତ ପୃଥିବୀ, ବାଞ୍ଛିତ ପୃଥିବୀ କାମନା କରୁଛି, ବାଞ୍ଛା କରୁଛି, ଡାକିବା ଆରମ୍ଭ କରୁଛି। ଆଉ ତାର ଉତ୍ତରଟା କୋଉଠୁ ଆସୁଛି ନା ଉପରୁ ଆସୁଛି। Greatness from our other countries came. ତାର ଉପରୁ ଉତ୍ତର ଆସିକରି ପହଞ୍ଚୁଛି, greatness from our other countries came. କେମିତି କଣ ହେଇଛି ଆଉ ଥରେ ଦେଖି ଦିଅନ୍ତୁ, ସମୟ ତ ହେଇଗଲାଣି। In this high signal moment of the gods, ଏଇଭଳିଆ ଗୋଟିଏ ଚମତ୍କାର ମୁହୂର୍ତ୍ତ ମଧ୍ୟରେ, high signal moment of the gods, ଦେବତା ମାନେ ଏଇଭଳିଆ ପୃଥିବୀକୁ, ଏଇଭଳିଆ ସୃଷ୍ଟିଚକ୍ରକୁ, ଏଇଭଳି ଆରାଇଭାଲକୁ, ଏଇଭଳିଆ ଜୟକୁ, ୟାକୁ ସେ କଣ କହୁଛନ୍ତି? ଏ ହଉଛି signal moment of the gods. ତେଣୁ ଆନ୍ସାରିଂ ଆର୍ଥସ ୟାର୍ନିଂ, ପୃଥିବୀର ଯୋଉ ବାଞ୍ଛା କାମନା, ଯୋଉ ୟାର୍ନିଂକୁ, and her cry for bliss, ମାଗୁଛି ପୃଥିବୀ, କଣ କରୁଛି ନା ଚିତ୍କାର କରୁଛି, କାନ୍ଦୁଛି, ଆର୍ତ୍ତନାଦ କରୁଛି ଫର ବ୍ଲିସ୍। ସେତିକିବେଳେ କଣ କରୁଛି? ଆନ୍ସର ଆସୁଛି କଣ? A greatness from our other countries came. ଏକ ମହାନତା, a greatness from our other countries came. ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଆଜିର ସମୟ ଏଇଠି ଆମକୁ ଅପେକ୍ଷା କରିବାକୁ ବାଧ୍ୟ କରିବ। ଆସନ୍ତାକାଲିକୁ ଅପେକ୍ଷା କରିବା, ସେହି ଚମତ୍କାର ସନ୍ଧ୍ୟାକୁ ଅପେକ୍ଷା କରିବା ଆସନ୍ତାକାଲି ପାଇଁ। ତେଣୁ ସମସ୍ତେ ପ୍ରାର୍ଥନା କରିବା, କାରଣ ମାଙ୍କର ଆଗମନ ଆସନ୍ତାକାଲି ହୁଏତ ଆମେ ପରିଦର୍ଶନ ଏଇ ଆଖିରେ ହଉ ବା ହୃଦୟରେ ହଉ ବା କାନରେ କର୍ଣ୍ଣ ଗହ୍ୱରରେ ହଉ, ନିଶ୍ଚିତ ଭାବରେ ତାର ସଂକେତ ପାଇବା। ଅଫକୋର୍ସ ମା ଆସି ସାରିଛନ୍ତି, ତାଙ୍କର କାମ କରିଚାଲିଛନ୍ତି, ଆପଣମାନେ ତାଙ୍କ ପାଖରେ ବସିଛନ୍ତି, ତାଙ୍କରି କୃପାରେ ଆମେ ପଢୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଅନ୍ତତଃ ସେଇ ଯୋଉ ସମୟର ଉଦ୍ବେଳନ ନିଜର ଉନ୍ମୀଳନ ଉପରେ ନିର୍ଭର କରେ କେମିତି ଆମେ ପ୍ରସ୍ତୁତ ହେବା ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।